ହେ ମଧୁମୟୀ ମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସକଳ ବସ୍ତୁରେ, ସର୍ବସ୍ଥାନରେ ଓ ସକଳ ସତ୍ତାରେ ଆମେ ଯେପରି ତୁମକୁ ଭଲ ପାଉ, ସେହି ଶକ୍ତି ଆମ୍ଭମାନଙ୍କୁ ପ୍ରଦାନ କର। ଶିଶୁ ସୁଲଭ ପୂର୍ଣ୍ଣ ନିର୍ଭରତାର ସହ ଏ ହୃଦୟ ତୁମ ନିକଟରେ ମିନତି ଜଣାଉଛି। ଦିବ୍ୟ ଅନୁରାଗୀ ସମସ୍ତ ଅପା ଭାଇମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ପ୍ରଣିପାତ। ଆମ୍ଭମାନଙ୍କର ସାନୁରାଗ, କୃତଜ୍ଞତା ଓ ପରିପୂର୍ଣ୍ଣ ସମର୍ପଣର ଅର୍ଘ୍ୟ ଗ୍ରହଣ କରି ଅପେକ୍ଷାରତ ନୂତନ ବର୍ଷରେ ଆମ୍ଭମାନଙ୍କୁ ବୃହତ୍ତର, ପୂର୍ଣ୍ଣତର ଓ ଅଧିକତର ଯୋଗ୍ୟ କରିବା ନିମନ୍ତେ ମାଙ୍କ ନିକଟରେ ଏ ମୋର ଦ୍ୱିତୀୟ ନିବେଦନ। ଏଥିସହିତ ଆଲୋଚନା କରିବା ଆଜିର ସନ୍ଧ୍ୟାର ବିଷୟବସ୍ତୁ "Service is the art of living", ଅର୍ଥାତ୍ ସେବା ହିଁ ବଞ୍ଚିବାର କଳା। ମା କହନ୍ତି, ପରମସତ୍ତାଙ୍କର ପ୍ରକୃତ ସେବକ ହେବା, ତାଙ୍କ ହିଁ ସେବକ ହେବା, ଇଏ ହେଉଛି ସର୍ବୋଚ୍ଚ ସୁଖ। ପ୍ରଭୁ କହନ୍ତି, କର୍ମରେ ତୁମର ଏକମାତ୍ର ଲକ୍ଷ୍ୟ ହେବା ଉଚିତ ଭାଗବତ ଶକ୍ତିଙ୍କ ଲୀଳାରେ ସେବକ ହେବା, ତାଙ୍କୁ ଧାରଣ କରିବା, ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହେବା। ଏଥିନିମିତ୍ତ ଆମକୁ ଜୀବନ ଦିଆଯାଇଛି, ଏ କଥାକୁ ଭୁଲିଗଲେ ଚଳିବନି। ସକାଳୁ ଉଠିବା କୃତଜ୍ଞତାର ସହିତ, ପ୍ରଭୁ ସବୁ ତୁମେ ମୋତେ ଉପଲବ୍ଧି କରାଇଲ, ମୁଁ କାଲି ଯାହା କରିପାରିନି ଆଜି ଅବଶ୍ୟ ତାହା କରିପାରିବି। ସବୁ କାମ କରିବା ସମୟରେ ମାଙ୍କୁ ସ୍ମରଣ କରି କରିବା, ଏହି ଆଟିଚ୍ୟୁଡ ସକାଳରୁ ଆରମ୍ଭ ହେବ ଏବଂ ମାଙ୍କୁ ସ୍ମରଣ କରି ମୁହଁ ଧୋଇବା, ଦାନ୍ତ ଘଷିବା, ଗାଧୋଇବା, ଖାଇବା ଇତ୍ୟାଦି, ଏଭଳିକି ଧ୍ୟାନ କଲାବେଳେ ଶାନ୍ତ ହୋଇ ସ୍ଥିର ହୋଇ ନିଜକୁ ମାଙ୍କ ନିକଟରେ ଖୋଲି ଧରିବା ଆଉ ଲକ୍ଷ୍ୟ ସମ୍ବନ୍ଧରେ ଏକାଗ୍ର ହେବା। କର୍ମଟି କଣ, କେଉଁ ଭାବନା, କେଉଁ ଉଦ୍ଦେଶ୍ୟରେ କରୁଛେ, କିପରି କରୁଛେ, ମନୋବୃତ୍ତି କିପରି ଅଛି, କାହିଁକି ସମାଧି ପାଖକୁ ଯାଉଛେ, କାହିଁକି ସବୁଦିନ ଅନଲାଇନ ପାଠଚକ୍ରରେ ସମୟ ବିତାଉଛେ, ଏ ସମ୍ବନ୍ଧରେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ନୁହେଁ ତେବେ ପରିଣାମ କଣ ହେବ? କର୍ମ ନିଜର ସନ୍ତୋଷ ପାଇଁ କରିବାନି, ସକଳ କର୍ମରୁ କିପରି ସନ୍ତୋଷ ପାଇବା ତାହା ଶିଖିବା ଜରୁରୀ। ସବୁ କର୍ମକୁ ପରମଙ୍କ ପାଖରେ ଅର୍ପଣ କରିବା, ଯଜ୍ଞାର୍ଥରେ ଦେବା, ସେଥିରେ ମୁଁ ଦେଉଛିର ଭାବ ରହିବ ନାହିଁ, ମୋ ଦ୍ୱାରା ସେ ଦେଉଛନ୍ତି, ବିନା ହିସାବ ନିକାଶ, କୌଣସି କାଲକୁଲେସନ ଥିବ ନାହିଁ, ପରିଣାମ ଇତ୍ୟାଦି ମୂଲ୍ୟାୟନ କରିବା ନାହିଁ। ଏବଂ ଶ୍ରୀଅରବିନ୍ଦଙ୍କ ଯୋଗ ସମନ୍ୱୟରେ ସୁନ୍ଦର ଭାବରେ ଏ ସମ୍ବନ୍ଧରେ ଅନେକ କିଛି ମଧ୍ୟ ଉଲ୍ଲେଖ କରାଯାଇଛି, ତାକୁ ପାଠ କଲେ ଆମେ ଜାଣିପାରିବା। ଆସନ୍ତୁ ଏବେ ଏକ କାହାଣୀ ମାଧ୍ୟମରେ ଜାଣିବା ସେବାର ମାହାତ୍ମ୍ୟ। ଜଣେ ସନ୍ଥ ଏକ ବିଦ୍ୟାଳୟ ଆରମ୍ଭ କଲେ। ସମାଜର ସର୍ବାଙ୍ଗୀନ ବିକାଶରେ ସହଭାଗୀ ହୋଇପାରୁଥିବା ସଂସ୍କାରୀ ଯୁବକ ଯୁବତୀ ସୃଷ୍ଟି କରିବା ବିଦ୍ୟାଳୟର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ଦିନେ ସେ ବିଦ୍ୟାଳୟରେ ଏକ ପ୍ରତିଯୋଗିତାର ଆୟୋଜନ କଲେ। ତାର ବିଷୟ ରଖିଲେ ପ୍ରାଣୀ ମାତ୍ରର ସେବା। ନିର୍ଦ୍ଧାରିତ ଦିନ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପ୍ରତିଯୋଗିତା ଆରମ୍ଭ ହେଲା। ଏ ସମ୍ପର୍କରେ କହିବା ପାଇଁ ଅନେକ ବିଦ୍ୟାର୍ଥୀ ମଞ୍ଚ ଉପରକୁ ଆସିଲେ। କିଏ ସେବା ପାଇଁ ଅର୍ଥର ମହତ୍ଵ ଉପରେ ଜୋର ଦେଇ କହିଲା, ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ଥିଲେ ଆମେ ଅନ୍ୟର ସେବା କରିପାରିବା। କିଛି ଛାତ୍ରଙ୍କର ରାୟ ଥିଲା, ସେବା ପାଇଁ ଅର୍ଥ ନୁହେଁ, ଭାବନା ଆବଶ୍ୟକ। ବ୍ୟକ୍ତି ମନରେ ସେବା ଭାବ ଥିଲେ ବିନା ଅର୍ଥରେ ସେ ଅନ୍ୟର ସେବା କରିପାରିବ। ଏହିଭଳି ଭାବେ ପ୍ରତିଯୋଗୀମାନେ ସେବା ବିଷୟରେ ସୁନ୍ଦର ଉଦ୍ବୋଧନ ଦେଲେ। ପୁରସ୍କାର ଦେବାର ସମୟ ଆସିଗଲା। ସନ୍ଥ ଏଭଳି ଜଣେ ବିଦ୍ୟାର୍ଥୀକୁ ଚୟନ କଲେ ଯିଏକି ପ୍ରତିଯୋଗିତାରେ ଭାଗ ନେଇନଥିଲେ। ଏହା ଦେଖି ଅନ୍ୟ ବିଦ୍ୟାର୍ଥୀ ଓ ଶିକ୍ଷକଠାରେ ରୋଷର ସ୍ୱର ଉଠିଲା। ସନ୍ଥ ସମସ୍ତଙ୍କୁ ଶାନ୍ତ କରି କହିଲେ, ହେ ମୋର ପ୍ରିୟ ମିତ୍ର ବିଦ୍ୟାର୍ଥୀ, ଆପଣମାନଙ୍କ ଅଭିଯୋଗ ଯେ ପ୍ରତିଯୋଗିତାରେ ଭାଗ ନେଇନଥିବା ଛାତ୍ରକୁ ମୁଁ କାହିଁକି ଚୟନ କଲି, କିନ୍ତୁ ସେମିତି ନୁହେଁ। ମୁଁ ଜାଣିବାକୁ ଚାହୁଁଥିଲି ଯେ ମୋ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସେବା ଭାବକୁ କିଏ ସର୍ବୋତ୍ତମ ମନେ କରେ। ମୁଁ ପ୍ରତିଯୋଗିତା ସ୍ଥଳରେ ଆହତ ବିରାଡ଼ିକୁ ରଖିଥିଲି। ଆପଣମାନେ ସମସ୍ତେ ସେହି ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ, କିନ୍ତୁ କେହି ଜଣେ ହେଲେ ବିରାଡ଼ି ଆଡ଼କୁ ଆଖି ଉଠାଇ ଚାହିଁଲେ ନାହିଁ। ଏ ଛାତ୍ର ଏକମାତ୍ର ଥିଲା ଯିଏ ସେଠାରେ ଅଟିକି ବିରାଡ଼ିର ଚିକିତ୍ସା କଲା ଓ ତାକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇ ଆସିଲା। ସେବା ବା ସହାୟତା ଏ ଉଦ୍ବୋଧନର ବିଷୟ ନୁହେଁ, ଭାଷଣ ଦେବାର ବିଷୟ ନୁହେଁ, ଇଏ ହେଉଛି ଜୀବନ ବଞ୍ଚିବାର କଳା। ଯିଏ ନିଜ ଆଚରଣ ମାଧ୍ୟମରେ ଶିକ୍ଷା ବାଣ୍ଟିବାର ସାହସ ରଖେ ନାହିଁ, ତାର ବକ୍ତବ୍ୟ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ସେ ପୁରସ୍କାର ପାଇବାକୁ ଯୋଗ୍ୟ ନୁହେଁ। ଏହା ଶୁଣି କ୍ରୋଧରେ ଥିବା ବିଦ୍ୟାର୍ଥୀ ଓ ଶିକ୍ଷକ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଗଲା। ସେମାନେ ପୁରସ୍କୃତ ବିଦ୍ୟାର୍ଥୀର ବ୍ୟବହାର ପ୍ରତି ନତମସ୍ତକ ହେଲେ। ଏଥିରୁ ଜାଣିଲୁ, ଜ୍ଞାନ ହିଁ ସାମର୍ଥ୍ୟ, ଏହା ସତ୍ୟ ନୁହେଁ। ସୂଚନା ବା ତଥ୍ୟ ସଂଗ୍ରହକୁ ଜ୍ଞାନ କୁହାଯାଏ। ଜ୍ଞାନରେ ସାମର୍ଥ୍ୟ ନଥାଏ, ଏହା କାର୍ଯ୍ୟରେ ପରିଣତ ହେଲେ ଯାଇ ସାମର୍ଥ୍ୟରେ ପରିଣତ ହୁଏ। ସେହିପରି ଦେଖିବାକୁ ଗଲେ ଆଦୌ ପଢି ପାରୁନଥିବା ଏବଂ ପଢିବା ସାମର୍ଥ୍ୟ ଥାଇ ପଢୁନଥିବା ବ୍ୟକ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନଥାଏ। ସେହିପରି ଉଦ୍ଦେଶ୍ୟ ବିନା ପରିଶ୍ରମ ଓ ସାହସ କିଛି କାମରେ ଲାଗେନି। ତେଣୁ ସକଳ କାର୍ଯ୍ୟ ପଛରେ ଏକ ଉଦ୍ଦେଶ୍ୟ, ଅର୍ଥାତ୍ ଏକ ମହତ୍ତମ ଲକ୍ଷ୍ୟ ରହିବା ଜରୁରୀ। କାହିଁକି ନା ଲକ୍ଷ୍ୟର ଗୁଣ ଉପରେ ଜୀବନର ଗୁଣ ନିର୍ଭର କରେ। ଆଉ ଏଇ ଲକ୍ଷ୍ୟ ହେବ ଏକ ଉଚ୍ଚ ଏବଂ ବିସ୍ତୀର୍ଣ୍ଣ ତଥା ଉଦାର ଏବଂ ସ୍ୱାର୍ଥହୀନ। ଫଳତଃ ତୁମ ଜୀବନ ଅନ୍ୟମାନଙ୍କ ନିକଟରେ ମୂଲ୍ୟବାନ ହେବ। ନିଜ ଭିତରେ ପୂର୍ଣ୍ଣତାର ଉପଲବ୍ଧି ହେଲେ ଯାଇ ଆଦର୍ଶ ମହାନ ହେବ। ନିଜର ପୂର୍ଣ୍ଣତା ସକାଶେ କାର୍ଯ୍ୟ କରିବାକୁ ହେଲେ ନିଜ ସମ୍ପର୍କରେ, ନିଜର ସକଳ ସତ୍ତାମାନଙ୍କ ସମ୍ପର୍କରେ ଜାଣିବାକୁ ହେବ। ଫଳତଃ କ୍ରମେ କ୍ରମେ ଆମ ସତ୍ତାର ସମସ୍ତ ଅଂଶ, ସମସ୍ତ ଉପାଦାନ ଆମ ଚୈତ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱରେ ଏକ ସମନ୍ୱୟମୂଳକ ସମଗ୍ର ସତ୍ତା ରୂପେ ସଂଗଠିତ ହେବ। କିନ୍ତୁ ଜାଣି ରଖନ୍ତୁ, ଏହା ପୂର୍ବରୁ ଆମକୁ ଜାଣିବାକୁ ହେବ କାହିଁକି ଆମେ ଜନ୍ମ ନେଇଛୁ, କଣ କରିବାକୁ ଆମେ ଜଗତକୁ ଆସିଛୁ ଏବଂ ନିୟମିତ ଭାବରେ ଆମ ସତ୍ତାର ଏହି ସତ୍ୟକୁ ଯାହା କିଛି ବିରୋଧ କରେ ଏବଂ ଅସ୍ୱୀକାର କରେ, ସେ ସବୁକୁ ଆମ ଭିତରୁ ପରିଷ୍କାର ଏବଂ ପ୍ରତ୍ୟାଖ୍ୟାନ କରିବାକୁ ହେବ। ଜ୍ଞାନ ଏବଂ ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ ଅଛି। କିଭଳି ଭାବରେ? ଶୁଖିଲା କାଠ ମଧ୍ୟରେ ଅଗ୍ନିର ସମ୍ଭାବନା ଅଛି, ଏହା ଏକ ଜ୍ଞାନ। ସେହି ଅଗ୍ନିକୁ ସେ କାଠରୁ ବାହାର କରିଦେବା, ଏ ହେଉଛି ବିଜ୍ଞାନ। ଏହି ଉଦାହରଣ ଉପରେ ଯଦି ଆମେ ଏକାଗ୍ର ହେବା, ତେବେ ଆମେ ଅନ୍ୟ ଏକ ଦିଗନ୍ତର ଆହ୍ୱାନ ଶୁଣିପାରିବା, ଯେପରିକି କାଠ ଓ ଅଗ୍ନି ଏ ଉଭୟଙ୍କର ଉତ୍ସ କଣ? ଯେବେ ଏହି ପ୍ରଶ୍ନର ଉତ୍ତର ଉପରେ ଆମେ ଚିନ୍ତାମଗ୍ନ ହେବା ଏବଂ ସୌଭାଗ୍ୟକ୍ରମେ ଏହାର ଉତ୍ତର ପ୍ରାପ୍ତ ହେବା, ତାହା ହିଁ ହେବ ପ୍ରଜ୍ଞାର ଉଦ୍ଭାସନ। ତେଣୁ ଜ୍ଞାନ ଓ ବିଜ୍ଞାନ, ଏ ପ୍ରଜ୍ଞା, ଏ କଥାଟି ଜାଣିଲେ। ତେଣୁ ମା କହୁଛନ୍ତି, ଯାହା ଏକ ତାକୁ ଭାଗ ଭାଗ କରି ପକେଇବ ନାହିଁ। ବିଜ୍ଞାନ ତଥା ଆଧ୍ୟାତ୍ମିକତା ଉଭୟଙ୍କର ଗୋଟିଏ ଲକ୍ଷ୍ୟ ଅଛି, ତାହା ହେଉଛି ସେଇ ସର୍ବୋଚ୍ଚ ସତ୍ୟ ବା ସେଇ ସର୍ବୋଚ୍ଚ ଦିବ୍ୟ ପରମ ସତ୍ୟ। ଦୁହିଁଙ୍କ ମଧ୍ୟରେ ଫରକ କେବଳ ଏତିକି ଯେ ଦ୍ୱିତୀୟଟି ତାହାକୁ ଜାଣିଛି ଏବଂ ପ୍ରଥମଟି ତାହାକୁ ଜାଣିପାରେ ନାହିଁ। ତେଣୁ ବିଜ୍ଞାନର ଯୋଉ ଗତି, ଏବେ ମୁଁ ଆଉ ଜଣ କାହାଙ୍କର ପଢୁଥିଲି, ବୋଧେ ଆଇନଷ୍ଟାଇନ ନାକି, ସିଏ ବି ଲେଖିଥିଲେ, ଯେତେ ଯେତେ ମୁଁ ବିଜ୍ଞାନ ଭିତରକୁ ପ୍ରବେଶ କରୁଛି, ସେତେ ସେତେ ଆଧ୍ୟାତ୍ମିକ ଆଡକୁ ଟାଣି ହେଇ ଆସୁଛି। ଅର୍ଥାତ୍ ସମସ୍ତଙ୍କର ଲକ୍ଷ୍ୟ ଏକା, କିନ୍ତୁ ଆଧ୍ୟାତ୍ମିକ ଦିଗରେ ଜାଣିପାରିଛି ତାହାକୁ, ବିଜ୍ଞାନ ତାକୁ ଜାଣିପାରିନାହିଁ। ଏବେ ବୈଜ୍ଞାନିକ ମାନେ ମଧ୍ୟ ବିଶ୍ୱାସ କଲେଣି ଯେ ଭଗବାନ ବିନା ତାଙ୍କର ମଧ୍ୟ କିଛି ପରିପ୍ରକାଶ ଘଟିବ ନାହିଁ। ସେଇଥିପାଇଁ ତ ମାଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ, ମୁଁ ଯାହା ହେବା ପାଇଁ ତୁମେ ଚାହଁ, ମୁଁ ତାହା ହିଁ ହେବି ମା। ମୁଁ ଯାହା ଜାଣିବା ପାଇଁ ତୁମେ ଚାହଁ, ମୁଁ ତାହା ହିଁ ଜାଣିବି ମା। ମୁଁ ଯାହା କରିବା ପାଇଁ ତୁମେ ଚାହଁ, ମୁଁ ତାହା ହିଁ କରିବି ମା। ଅର୍ଥାତ୍ ମୁଁ ଜାଣିବି ଏବଂ କରିବି ଏବଂ ହୋଇ ଉଠିବି ମାଙ୍କ ପାଇଁ। ଶ୍ରୀ ଅରବିନ୍ଦ କହନ୍ତି, କାମଟି ପାଇଁ ନିଜକୁ କିପରି ବ୍ୟବହାର କରିବାକୁ ହେବ। କେବଳ ଦିବ୍ୟ ଶକ୍ତି ନିମନ୍ତେ ଅଭୀପ୍ସା କର। କାମଟି କଲାବେଳେ ମାଙ୍କ ସଙ୍ଗେ ଆନ୍ତର ସଂଯୋଗ ରକ୍ଷା କରି ଚାଲ ଏବଂ ନିଜ ବ୍ୟକ୍ତିଗତ ଯଶଖ୍ୟାତି ଓ ଅନ୍ୟମାନଙ୍କ ପ୍ରଶଂସା ଓ ନିନ୍ଦା ପ୍ରତି ଦୃଷ୍ଟି ନ ଦେଇ କେବଳ ଲକ୍ଷ୍ୟ ରଖ, ତୁମେ ଯେପରି ନିଖୁଣ ସୌନ୍ଦର୍ଯ୍ୟର ପ୍ରକାଶ ଦିଗରେ ଏକ ଯନ୍ତ୍ର ହୋଇ ଉଠିବ। ସେଇଥିପାଇଁ ତ ଆମେ ଶରୀର ଧରି ପୃଥିବୀ ପୃଷ୍ଠକୁ ଆସିଛେ। ଶରୀର ମାଧ୍ୟମରେ କିପରି ସେବା କରିପାରିବା? ଯଦି ତାକୁ ଆମେ ସ୍ଥୂଳ ରୂପରେ ଚିହ୍ନିନେ, ଜାଣିନେ, ଶରୀରର ସେବା ଏବଂ ଶରୀର ଦ୍ୱାରା ସେବା ଏ ଦୁଇଟିର ଫରକ କିଭଳି ଜାଣିବା? ମଧୁମୟୀ ମାଙ୍କ ଅନୁପମ ଭାଷାରେ, ଯେଉଁ ଶରୀର ମାଧ୍ୟମରେ ପୃଥିବୀ ପୃଷ୍ଠରେ ଭଗବାନଙ୍କର ଅଭିବ୍ୟକ୍ତି ହେଉଥାଏ, ଏକ ସାମଗ୍ରିକ ରୂପାନ୍ତର ସମ୍ପନ୍ନ ହେବା ପର୍ଯ୍ୟନ୍ତ ସେହି ଶରୀରକୁ ଧାରଣ କରି ରହିବା ଆବଶ୍ୟକ। ଏଥି ନିମନ୍ତେ ଆବଶ୍ୟକ ହେଉଛି ବେଶୀ ସଂଖ୍ୟାରେ ନହେଲେ ମଧ୍ୟ ଅନ୍ତତଃ ଜଣେ ବ୍ୟକ୍ତିକୁ ତାଙ୍କ ଶରୀରରେ ସୁସମଞ୍ଜସତା, ସାମର୍ଥ୍ୟ, ନିଷ୍ଠା, ସହନଶକ୍ତି, ନିସ୍ୱାର୍ଥପରତା ଓ ସ୍ଥିର ଭାରସାମ୍ୟ ଆଦିର ଆବଶ୍ୟକ ସର୍ତ୍ତଗୁଡ଼ିକୁ ପୂରଣ କରିବାକୁ ହେବ ଏବଂ ଏହି ଶରୀରକୁ ଧାରଣ କରି ରହିବାକୁ ହେବ। କିନ୍ତୁ ଏହି ଶରୀର ଯେଉଁଥିରେ ଭଗବାନଙ୍କର ଅଭିବ୍ୟକ୍ତି ହେଉଥାଏ, ତାହା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱୟଂ ଭାଗବତ କର୍ମ ଅପେକ୍ଷା ମଧ୍ୟ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। ବରଂ କୁହାଯାଇପାରେ, ଏହି ଶରୀର ହିଁ ପୃଥିବୀ ପୃଷ୍ଠରେ ଭଗବାନଙ୍କ ଦିବ୍ୟ କର୍ମର ଏକ ପ୍ରତୀକ।
ଏବଂ ସୁନିର୍ଦ୍ଦିଷ୍ଟ ଉପାୟନରେ ପରିଣତ ହୋଇ ଉଠିବା ଉଚିତ। ଆଉ ଯଦି ଏହି ଶରୀର ଏତେ ଇମ୍ପୋର୍ଟାଣ୍ଟ, ତେବେ ତାକୁ ସୁସ୍ଥ ରଖିବାକୁ ହେବ। ତାକୁ ସେବା କରିବାକୁ ଗଲେ କେଉଁ ସମୟରେ କିପରି ଭାବରେ କି ଖାଦ୍ୟ ଦେବାକୁ ହେବ, କେମିତି ବିଶ୍ରାମ କରିବାକୁ ହେବ, ଯତ୍ନ ନେବାକୁ ହେବ, ସେ ବିଷୟରେ ମଧ୍ୟ ଜାଣିବା ଉଚିତ, ଯାହାକି ଅଧିକାଂଶ ଲୋକେ ଏହାକୁ ଅଣଦେଖା କରିଥାନ୍ତି। କହନ୍ତି ଏହା ସମ୍ଭବ ନୁହେଁ, ଏ ସ୍ୱଭାବ ବଦଳି ପାରିବନି। ଯଦି ଛୋଟିଆ କଥାଟି ଆମେ ନେବା, ଗୋଟେ ବ୍ରସରେ ଦାନ୍ତ ଘଷିବା ମଧ୍ୟ ଦେଖାଯାଇଛି ଯେ 70% ଲୋକ ଦାନ୍ତ ଠିକଣା ଭାବରେ ଘଷି ପାରନ୍ତି ନାହିଁ। କେବଳ 30% ଲୋକ, 30% ଲୋକ କେବଳ ଦାନ୍ତକୁ ଠିକ ସମୟ ଦେଇ ଏଭଳି ଭାବରେ ଘଷିବା କଥା ଘଷିଥାନ୍ତି, ଯେପରି ଭାବରେ ସେପରି ଭାବରେ ଘଷି ଦେଇ ଚାଲିଯାଆନ୍ତି। ଏମିତି ଛୋଟ ଛୋଟ କଥା ଗୁଡ଼ିକ ଅଛି। ଯୋଉ ଦ୍ରବ୍ୟକୁ ଆମେ ବ୍ୟବହାର କରୁଛୁ, ଯୋଉ ସାବୁନଟିଏ ମଧ୍ୟ ସାବୁନ କେସ୍ ଭିତରେ ରହିଛି, ସେ ଯୋଉ ସାବୁନଟି ଆମ ହାତକୁ ସଫା କରୁଛି, କିନ୍ତୁ କାହା କାହା ଘରେ ଯାଇ ଆପଣ ଦେଖିବେ ସେ ସାବୁନଟି ଏତେ ଅସନା ହେଇଥିବ ଯେ ତା ଭିତରୁ ସାବୁନ ନେଇକି ହାତ ଧୋଇବା ପାଇଁ ମଧ୍ୟ ଇଚ୍ଛା ହେବ ନାହିଁ। ତେଣୁ ଯିଏ ଆମର ହାତକୁ ସଫା କରୁଛି, ଯିଏ ସଫା କରୁଥିବା ଦ୍ରବ୍ୟକୁ ଧାରଣ କରୁଛି, ସିଏ ମଧ୍ୟ ପରିଷ୍କାର ହେବା କଥା। ଏ କଥା ତ ମାଙ୍କର ଅନେକ ଏକ୍ଜାମ୍ପଲ ଆପଣମାନେ ଜାଣିଥିବେ। ମା କହୁଛନ୍ତି ଜଣଙ୍କ ଡ୍ରୟାରଟାକୁ ଟାଣି ଆଣିଲେ ମଧ୍ୟ ଜାଣିପାରିବ ତା ଜୀବନ ଶୃଙ୍ଖଳା କେତେ। ଯଦି ଡ୍ରୟାର ସବୁ ଜିନିଷ ଗୁଡ଼ିକ ବ୍ୟବସ୍ଥିତ ଭାବରେ ରହିଛି, ତାହେଲେ ସେ କିଭଳି ଭାବରେ ତାର ସମସ୍ତ ଭିତରର ମଧ୍ୟ ବ୍ୟବସ୍ଥା ସେଭଳି ଥିବ। ତ ଏଇଭଳି ଭାବରେ ଆମେ କେବଳ ସେବା, ମାନବ ସମାଜର ସେବା କରିବା, ଆର ସେବା କରିବା, ଅନୁଷ୍ଠାନର କରିବା, ପୃଥିବୀର ସେବା କରିବା, ବଡ ବଡ ଭାଷଣ ଦେଇପାରୁ, କିନ୍ତୁ ନିଜ ଶରୀର ଭିତରେ ଭଗବାନ ଅଛନ୍ତି। ଏ ଶରୀର ଏକ ମନ୍ଦିର, ତାକୁ କିଭଳି ଯତ୍ନ ନିଆଯିବ, ତାର ସମସ୍ତ ସତ୍ତାରେ କିଭଳି ଯତ୍ନ ନିଆଯିବ, ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ଆ ଭିତରେ ଯଦି ଆମେ ନ ଜାଣିବା, ବାହାରର କାମ କେମିତି କରିବା? ତେଣୁ ମା ଅନେକ କଥା ଏ ବିଷୟରେ ଲେଖିଛନ୍ତି, ଯାହା ଅଳ୍ପ ସମୟ ଭିତରେ କହିବା ସମ୍ଭବ ନୁହେଁ। ଥରେ ତାରା ଦିଦିକୁ ମା ଲେଖିଥିଲେ ଏଇ ସ୍ୱଭାବ ବଦଳି ପାରିବନି କଥା ଉପରେ। ରାତାରାତି କାହାରି ସ୍ୱଭାବ ବଦଳି ଯିବନି ମା ଲେଖିଛନ୍ତି। ଏଥିପାଇଁ ଆମେ ଯେ ଅଯୋଗ୍ୟ ତାହା ନୁହେଁ। ମା କହୁଛନ୍ତି ଏଥିପାଇଁ ଆମେ ଅଯୋଗ୍ୟ ନୁହେଁ, ଏଥିପାଇଁ ଉତ୍କ୍ଷିପ୍ତ ବା ବିଚଳିତ ହୋଇପଡ଼ିବା ଆଦୌ ଉଚିତ ନୁହେଁ। ବରଂ ସେହି ସମୟରେ ଏକ ଦୃଢ ସଂକଳ୍ପ ନେଇ ନିଜ ମଧ୍ୟରେ ଥିବା ଦୁର୍ବଳତାକୁ ଜୟ କରିବାକୁ ହେବ। କିଭଳି କରିବେ ନା, ମାଙ୍କୁ ସ୍ମରଣ କରି ସଂକଳ୍ପ କରିନେଲେ ସେହି ସମୟରେ ହିଁ ତାଙ୍କରି ଶକ୍ତି ଆମ ସହିତ ରହିବ। ଆମକୁ ଏ ସଂକଳ୍ପ କରି ଆସୁନାହିଁ, ଆମକୁ ମାଙ୍କ ପାଖରେ ଶକ୍ତି ମାଗି ପାରୁନୁ। ଆମକୁ ଯେତେ ଯେତେ ଆବଶ୍ୟକ ଶକ୍ତି, ଯେଉଁ ମହାନ କାମକୁ ଆମେ ଧାରଣ କରିବା, ସେଇ ଅନୁସାରେ ମା ଆମକୁ ଶକ୍ତି ଦେବେ। କିନ୍ତୁ ଯଦି ଆମର ଦୃଷ୍ଟି ଅତି ନୀଚ ଥିବ, ଯଦି ଆମର ଆସ୍ପୃହା ବହୁତ କ୍ଷୀଣ ଥିବ, ତାହେଲେ ମା କିଭଳି ଆମକୁ ଶକ୍ତି ଦେବେ? ଆସ୍ପୃହା ଯେତେ ତୀବ୍ର ହବ, ଯେତେ ସାର୍ଟନ ହବ, ଯେତେ ଆର୍ଡେଣ୍ଟ ହବ, ସେଇ ଅନୁସାରେ ଶକ୍ତି ମଧ୍ୟ ଆମ ପାଖକୁ ଝରି ଆସିବ। ସେ ଶକ୍ତିମୟୀ ମା, ପ୍ରେମମୟୀ ମା ସବୁବେଳେ ଦେବା ପାଇଁ ଚାହିଁଛନ୍ତି। କିନ୍ତୁ ଆମେ ପ୍ରାର୍ଥନା କରି ଦେଖ, ଥରେ ମାଗ, ସିଏ ବି ତାକୁ ସାମର୍ଥ୍ୟଯୁକ୍ତ କରିବେ, ତମ ଆଧାରକୁ ପ୍ରସ୍ତୁତ ମଧ୍ୟ ସେ କରିଦେଇପାରିବେ। ଏଇଭଳି ଛୋଟ ଛୋଟ କଥା, ଯେମିତି ନିଦ୍ରା, ନିଦ ଭାଙ୍ଗିଯିବା ପରେ ଶୋଇ ରହିବା ଭଲ ନୁହେଁ। ବହୁତ ଲୋକ ନିଦ ଭାଙ୍ଗିଗଲା ପରେ ଶୋଇଥାନ୍ତି, ନିଦ ହଉନଥିବ କିନ୍ତୁ ବିଛଣାରେ ପଡ଼ି ରହିଥିବେ, ଶୀତ ଦିନ କମ୍ବଳ ତଳୁ ଉଠିବା ପାଇଁ ଚାହୁଁନଥିବେ। ମା କହୁଛନ୍ତି ତାହା ବିଶ୍ରାମ ଅପେକ୍ଷା ଅଧିକ କ୍ଳାନ୍ତି ଆଣିଦିଏ ଏବଂ ଏହାଦ୍ୱାରା ତମ ବି ବୃଦ୍ଧି ପାଏ। ତେଣୁ ନିଦ ଭାଙ୍ଗିବା ମାତ୍ରକେ ବିଛଣାରୁ ଉଠି ଆସିବା ଭଲ। ଯଦି ସନ୍ଧ୍ୟାବେଳେ ନିଦ ଲାଗେ ତେବେ ଶୀଘ୍ର ଶୋଇବାକୁ ଯାଇପାରିବ। ମଧ୍ୟରାତ୍ରି ପୂର୍ବରୁ ଆମେ ଯେତେ ଘଣ୍ଟା ଶୋଉ ତାହା ହିଁ ସବୁଠାରୁ ଭଲ ଓ ସେଥିରୁ ସବୁଠାରୁ ଅଧିକ ବିଶ୍ରାମ ମିଳେ। କିନ୍ତୁ ଆଜିର ପିଲାମାନଙ୍କୁ ଦେଖନ୍ତୁ, ଲେଟ୍ ନାଇଟରେ ଶୋଉଛନ୍ତି। କିନ୍ତୁ 12ଟା ପୂର୍ବରୁ ଯଦି ଆପଣ 10ଟାରେ ଶୋଉଛନ୍ତି, ମଧ୍ୟ 2 ଘଣ୍ଟା ହିଁ ଆପଣ କ୍ୱାଲିଟି ନିଦ ପାଇବେ। ଯଦି 9ଟାରୁ ଶୋଉଛନ୍ତି 3ଟା, ଆଉ ତାପରେ 3ଟା ବେଳେ ଉଠନ୍ତୁ, 4ଟା ବେଳେ ଉଠନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଠିକ ଶରୀରକୁ ବିଶ୍ରାମ ଦିଏ ନାହିଁ। ଏସବୁ କାମକୁ ଜାଣିବା ପାଇଁ ପଡିବ। ସେଇଭଳି ଖାଦ୍ୟ ଖାଇବା ସମୟରେ ପ୍ରାର୍ଥନା କରିବାକୁ ହେବ ଯେ ହେ ମଧୁମୟ ପ୍ରଭୁ, ପରମ ସତ୍ୟ, ମୁଁ ଅଭୀପ୍ସା କରୁଛି ଯେ ଯେଉଁ ଖାଦ୍ୟ ମୁଁ ଗ୍ରହଣ କରୁଛି ତାହା ଯେପରି ମୋର ସମସ୍ତ ଦେହକୋଷ ଭିତରକୁ ତୁମର ସର୍ବଜ୍ଞାନ, ସର୍ବଶକ୍ତି, ସର୍ବମଙ୍ଗଳକୁ ସଞ୍ଚାରିତ କରୁ। ଆଉ ମିତହାରୀ ହେବା, ଅଧିକ ଖାଦ୍ୟ ଖାଇବା ନାହିଁ। ମୁଁ ଏକଥା ଗୁଡ଼ିକ କାହିଁକି କହୁଛି ନା, ଇଏ ଶରୀର ପ୍ରତି ସେବା। ଯୋଉ ଶରୀର ଥିଲେ ଆମେ ଆଜି ସାଧନା କରିବା, ସବୁ କିଛି କରିପାରିବା, ଯଦି ତା ପାଇଁ ଏତିକି ସେବା ଦେଇପାରିବାନି, ସେ ଆମକୁ ଅନ୍ୟ ସେବାରେ କିଭଳି ସହାୟକ ହେବ? ସେଇଭଳି କଥା ଗୋଟିଏ ସୁଧା ପୁରା କଥାରେ ଯଦି ଜଣେ ଭାବିବ ମୁଁ ଅନେକ ଗପୁଛି, ନୀରବ ରହିଯିବି, ସବୁ ସମାଧାନ ହେଇଯିବ, ମା କହୁଛନ୍ତି ତା ନୁହେଁ। ପୁରା ଚୁପ୍ ରହିବା ଅପେକ୍ଷା ନିଜ କଥା ଉପରେ ନିୟନ୍ତ୍ରଣ ଅର୍ଜନ କରିବା ମହତ୍ୱପୂର୍ଣ୍ଣ। ଏବଂ ସର୍ବୋତ୍ତମ କଥା ହେଉଛି ଯାହା ଉପଯୋଗୀ କେବଳ ତାକୁ ହିଁ ଯଥାସମ୍ଭବ ଅଧିକ ନିର୍ଦ୍ଦିଷ୍ଟ ଏବଂ ସଚ୍ଚୋଟ ଭାବରେ ପ୍ରକାଶ କରିବା। ନିରର୍ଥକ ଏବଂ ତୁଚ୍ଛା କଥାରେ ବାର୍ତ୍ତାଳାପ କରି ନିଜର ଶକ୍ତିକୁ ନଷ୍ଟ କରିବା ନାହିଁ। ସେଥିରେ ଅଯଥା ଶକ୍ତି ନଷ୍ଟ ହେଇଥାଏ। ଆଉ ନିଜ କାମ ବାହାରେ ଅନ୍ୟକୁ ଭେଟିବା, ବେଳେବେଳେ ଅଫିସ ମାନଙ୍କରେ ଆପଣ ଦେଖିଥିବେ, ଅନ୍ୟ ଘର କ୍ଷେତ୍ରରେ ଦେଖୁଥିବେ, ନିଜ କାମଟି ଛାଡ଼ିଦେଇ ପଡ଼ିଶା ଘର ପାଖରେ ଯାଇ ଗୁଡ଼ାଏ ସମୟ ଗପିବା, କି ଗୋଟେ ସିଟ୍ରୁ ଉଠି ଯାଇ ଆଉ ଜଣେ କାର୍ଯ୍ୟବ୍ୟସ୍ତ ଥିବ ତା ପାଖରେ ଯଦି ଆମେ ଗପିବା, ତାର କାର୍ଯ୍ୟର ବ୍ୟାଘାତ ଘଟିବ ଆଉ ଆମର ମଧ୍ୟ ସମୟ ବିନଷ୍ଟ ହେବ। ତ ଯେତେବେଳେ ବ୍ୟକ୍ତିମାନେ ନିଜର କାର୍ଯ୍ୟ ବାହାରେ ପରସ୍ପରକୁ ଯାଇ ଭେଟନ୍ତି, ସେତେବେଳେ ସାଧାରଣତଃ ନାନା ନିକିମା ଗପସପରେ ମାତିଯାଆନ୍ତି। ଏହାଦ୍ୱାରା ସେମାନେ ଆଦୌ ଭଲ କରନ୍ତି ନାହିଁ, ମା କହୁଛନ୍ତି। କଳହ ବେଳେ ମଧ୍ୟ ସେଇଭଳି ସୀମା କହନ୍ତି। କଳହ କରିବା ଅର୍ଥ ହିଂସ୍ର ଭାବରେ ପରସ୍ପର ପ୍ରତି ଅପ୍ରୀତିକର କଥା ଗୁଡ଼ିକୁ କେବଳ ପ୍ରୟୋଗ କରିବା। ତେଣୁ ଯୋଉଠି କଳହ ହଉଛି ସେ ସ୍ଥାନ ଛାଡ଼ି ପଳେଇ ଯାଆନ୍ତୁ, ସେ ଭିତରେ ଆକ୍ରାନ୍ତ ହୁଅନ୍ତୁ ନାହିଁ। ସେଭଳି ପ୍ରାଣିକ ଗତିସ୍ପନ୍ଦନ, ବାସନା, କ୍ରୋଧ, ଭୟ ଇତ୍ୟାଦିକୁ ଆପଣ କେମିତି ଭାବରେ ଦେଖୁଛନ୍ତି ଦେଖନ୍ତୁ। ମା କହୁଛନ୍ତି ଯେ ଏମାନେ ବିଦ୍ୟୁତ ତରଙ୍ଗ ଭଳି ପରିବେଶରେ ସଞ୍ଚାରିତ ହୋଇଯାଆନ୍ତି। କିଏ କିଏ ନା ବାସନା, କ୍ରୋଧ, ଭୟ। କୋଉଠି ଗୋଟେ ଭୟର ସୂଚନା ଆସିଲା, ଯଦି ମିଡିଆରେ ଛାଡ଼ି ଦିଆଗଲା, ସାରା ପୃଥିବୀ ମଧ୍ୟ ଭୟଭୀତ ହେଇଯାଇପାରେ। ଯଦି କ୍ରୋଧ ବି ଆସିଗଲା କୌଣସି କଥାକୁ ନେଇକି, ତାହା ବି ସଞ୍ଚରିତ ହେଇଯିବ। ଆଉ ବାସନା ତ ଆମେ ଭଲ ଭାବରେ ଜାଣୁ। ତ ଏଗୁଡ଼ିକ ଲାଗି ଯେଉଁମାନେ ଉନ୍ମୁକ୍ତ, ସମ୍ବେଦନଶୀଳ ଏବଂ ଦୁର୍ବଳ ହୋଇ ରହିଥାନ୍ତି, ସେମାନେ ବିଶେଷ କରି ଏଗୁଡ଼ିକର ଆକ୍ରାନ୍ତ ହୁଅନ୍ତି ବା ଶିକାର ହୁଅନ୍ତି ଏବଂ ଆଘାତପ୍ରାପ୍ତ ମଧ୍ୟ ହୋଇଥାନ୍ତି। ଠିକ ସେଇଭଳି ବିଶ୍ୱାସର କଥା ଯଦି ନିଆଯାଏ, ବେଳେବେଳେ ଆମେ କହିଥାଉ ଯେ ମୋର ବଳ, ମୋର ଦକ୍ଷତା ଉପରେ ବହୁତ ବିଶ୍ୱାସ ଅଛି, ମୁଁ ଏଇଟା କରିପାରିବି, ମୁଁ ସେଇଟା କରିପାରିବି। ମା କହୁଛନ୍ତି ନା, ନିଜର ବଳ ଉପରେ ବିଶ୍ୱାସ ରଖିବ ନାହିଁ, ସେହି ଦିବ୍ୟ ଶକ୍ତି ଉପରେ ହିଁ ବିଶ୍ୱାସ ରଖିଥିବ। ଯେଉଁମାନେ ଦିବ୍ୟ ପରମସତ୍ତାଙ୍କ ପାଖରେ ଉତ୍ସର୍ଗୀକୃତ ହୋଇ ରହିଥାନ୍ତି, ସେଇ ସମସ୍ତଙ୍କ ଭିତରେ ଦିବ୍ୟ ଶକ୍ତି କାର୍ଯ୍ୟ କରେ ଏବଂ ସେମାନଙ୍କର ଯାବତୀୟ କାର୍ଯ୍ୟରେ ସେମାନଙ୍କୁ ବଳ ଦେଉଥାଏ। ତେଣୁ ଯଦି ବିଶ୍ୱାସ ରଖୁଛ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ତାଙ୍କର ଶକ୍ତି ଉପରେ ବିଶ୍ୱାସ ରଖ, ତାହେଲେ ତମେ ସବୁ କିଛି କରିବା ପାଇଁ ସକ୍ଷମ ହେବ। ଠିକ ସେଇଭଳି ଏସବୁ ଗୁଣ ଗୁଡ଼ିକ ଆମେ ଜାଣିବା ଦରକାର। କାହାକୁ ଯେତେବେଳେ ଅନୁକମ୍ପା ପ୍ରଦାନ କରୁଛେ, ସେ ଦୟାର କେତେ ବଡ ମହାନ ମହାନ ଅବସ୍ଥା। ଏହା ଏପରି ଏକ ଦୟାର ଭାବ ଯେଉଁଥିରେ କି ବଳ କୃପା ପୂର୍ଣ୍ଣ ହୋଇ ରହିଥାଏ। ଏପରି ଏକ ଦୟା ଭାବ ଯାହା କ୍ଷମା ପ୍ରଦାନ କରେ, ଯାହା କ୍ଷତ ଗୁଡ଼ିକର ପୂରଣ କରିଦିଏ, ସବୁ ଯାକ ଦୋଷ ଭୁଲିଯାଏ ଏବଂ ଯାହା ପ୍ରତ୍ୟେକଙ୍କ ପାଇଁ ସର୍ବୋତ୍ତମ, କେବଳ ତାହାରି ଚିନ୍ତା କରିଥାଏ। ଏସବୁ ଗୁଡ଼ିକ ମୌଳିକ କଥା ଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ ସାଧନାରେ, ନହେଲେ ଆମେ ନା ନିଜର ସେବା କରିପାରିବା ନା ଅପରର ସେବା କରିପାରିବା। ଏବେ ଆସନ୍ତୁ ଆଉ ଟିକେ ମନେ ପକେଇବା ଯେ ଯେତେବେଳେ ଆମେ ଏ ସୃଷ୍ଟିର କଥା କହୁଛେ, ଏ ସୃଷ୍ଟିର ଆରମ୍ଭରୁ ଏ ସେବା କଥା ହିଁ ଯଜ୍ଞ ରୂପରେ ଆସିଛି। ଯଜ୍ଞରୁ ହିଁ ଆରମ୍ଭ ହେଇଛି ଏ ସୃଷ୍ଟି। ପରମ ପୁରୁଷ ଭଗବାନ ନିଜେ ଇଚ୍ଛା କରି ଏ ସୃଷ୍ଟିରେ ପରିଣତ ହେଇଛନ୍ତି, ନିଜକୁ ଯଜ୍ଞର ହବ୍ୟରେ ପରିଣତ କରିଛନ୍ତି। କୁହାଯାଏ କି ତାଙ୍କ ମସ୍ତକରୁ ଜ୍ଞାନର ପ୍ରତିନିଧି ସୃଷ୍ଟି ହେଲେ, ଅର୍ଥାତ୍ ବ୍ରାହ୍ମଣ, ତାଙ୍କ ବାହୁ ଯୁଗଳରୁ ଶକ୍ତିର ପ୍ରତିନିଧି ସୃଷ୍ଟି ହେଲେ, ଅର୍ଥାତ୍ କ୍ଷତ୍ରିୟ, ଏବଂ ତାଙ୍କ ଉରୁ ଯୁଗଳରୁ ସୃଷ୍ଟି ହେଲେ ଉତ୍ପାଦନ ଓ ସଂଗଠନର ପ୍ରତିନିଧି, ଅର୍ଥାତ୍ ବୈଶ୍ୟ, ଏବଂ ତାଙ୍କ ପାଦ ଯୁଗଳରୁ ସୃଷ୍ଟି ହେଲେ ସେବାର ପ୍ରତିନିଧି, ଅର୍ଥାତ୍ ଶୂଦ୍ର। ସୃଷ୍ଟି ହେଲେ ଅର୍ଥ ପରମ ପୁରୁଷ ନିଜେ ଏଥିରେ ସବୁ ପରିଣତ ହେଲେ। ସେ ତାଙ୍କ ପରମ ଧାମରୁ ନିମ୍ନକୁ ଅବତରଣ କରିବା ଫଳରେ ଏ ସୃଷ୍ଟି ହେଇଛନ୍ତି। ବର୍ତ୍ତମାନ ଅବସ୍ଥା କଣ ନା ସୃଷ୍ଟି ନିମ୍ନରୁ ଉର୍ଦ୍ଧ୍ୱକୁ ସେଇ ପରମ ଧାମ ଆଡକୁ ଉଠି ଚାଲିଛି। ଯୋଉଠୁ ଆସିଥିଲେ ସେଇଠିକୁ ପୁନର୍ବର୍ତ୍ତନ ହବ। ଯଥାର୍ଥରେ ଯଦି ଦେଖିବା, ସେ ପରମଧାମକୁ ନିଜ ମଧ୍ୟରେ ଅଭିବ୍ୟକ୍ତ କରିବାର ଚେଷ୍ଟା ସେ କରୁଛି। ଭଗବାନ ସୃଷ୍ଟିରେ ପରିଣତ ହୋଇଛନ୍ତି, ସୃଷ୍ଟି ପୁଣି ଭଗବାନରେ ପରିଣତ ହେବାରେ ଲାଗିଛି। ଏହି ଯୋଉ କ୍ରିୟା ଉଭୟଟି ହେଉଛି, ଏହି ହେଉଛି ଯଜ୍ଞ। ଏବଂ ଭଗବାନ ସୃଷ୍ଟିକୁ ନିଜକୁ ସମର୍ପଣ କରିଛନ୍ତି ବା ଆହୁତି ଦେଇଛନ୍ତି। ସୃଷ୍ଟି ଏବେ ଭଗବାନଙ୍କୁ ନିଜକୁ ସମର୍ପଣ କରୁଛି ବା ଆହୁତି ଦେଉଛି। ଆମେ ଯଦି ଭଗବାନଙ୍କ ଶବ୍ଦ ବ୍ୟବହାର କରୁ, ତେବେ କହିପାରୁ ସେହି ପରମ ପୁରୁଷ ସୃଷ୍ଟି ଲାଗି ନିଜକୁ ବଳି ଦେଇଛନ୍ତି ବା ଏ ସୃଷ୍ଟି ହେଉଛି ଏକ ପୁରୁଷ ଯଜ୍ଞ। କିନ୍ତୁ ସେଇ ଭଗବାନଙ୍କର ଦୁଇଟି ବିଭାଗ ଯଥା ପୁରୁଷ ଓ ପ୍ରକୃତି ଦୃଷ୍ଟିରୁ ଆତ୍ମାହୁତି ବା ଯେଉଁ ଯଜ୍ଞ, ତାହା ପ୍ରକୃତରେ ଯଜ୍ଞ ବୋଲି କୁହାଯିବ। ତେଣୁ ଶ୍ରୀଅରବିନ୍ଦ ପ୍ରକୃତିର ଯଜ୍ଞ କଥା ଉପରେ ଗୁରୁତ୍ୱ ଦଉଛନ୍ତି, କାରଣ ସୃଷ୍ଟି ତତ୍ତ୍ୱରେ ପୁରୁଷ ଅଚଳ, ପ୍ରଶାନ୍ତ, ସ୍ଥିର, ନିର୍ଲିପ୍ତ ଏବଂ ଦ୍ରଷ୍ଟା ମାତ୍ର। କିନ୍ତୁ ପ୍ରକୃତି ସଚଳ, ସକ୍ରିୟ, ସବୁଥିରେ ଲିପ୍ତ ଓ ସୃଜନଶୀଳା। ତେଣୁ ସୃଷ୍ଟିର ସମସ୍ତ ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ଜରା ବ୍ୟାଧି, ଜୀବନ ମରଣ, ଚେତନା ନିଶ୍ଚେତନା ଆଦିକୁ ଗ୍ରହଣ କରି ନିଜକୁ ନିଶେଷରେ ବଳି ଦେଇ ସେଇ ସୃଷ୍ଟିକୁ ପୁଣି ଭଗବାନଙ୍କ ଚିର ଆନନ୍ଦମୟ ଅମର ଚେତନା ମଧ୍ୟକୁ ଯିଏ ଉନ୍ନୀତ କରୁଛନ୍ତି, ସେ ହେଉଛନ୍ତି ସେଇ ଭଗବାନଙ୍କର ସେଇ ପ୍ରକୃତି ଦିଗ, ଦିବ୍ୟ ଜନନୀ ଶ୍ରୀମା, ଆଉ କେହି ନୁହେଁ। ଉଭୟ ଶ୍ରୀ ଅରବିନ୍ଦ ଶ୍ରୀମା ପୁରୁଷ ଓ ପ୍ରକୃତିର ପ୍ରତିନିଧିତ୍ୱ କରୁଥିଲେ ବି ମୂଳ ଚେତନାରେ ଏକ ଏବଂ ଅଭିନ୍ନ। ସେଇଥିପାଇଁ ତ ପ୍ରଭୁ କହନ୍ତି ବହୁତ ସମୟରେ, ଯଦି ମତେ ପାଇବା ପାଇଁ ଚାହଁ ନା, ତମେ ମାଙ୍କୁ ପ୍ରାର୍ଥନା କର। ଯଦି ମାଙ୍କୁ ପାଇବା ପାଇଁ ଚାହଁ, ତାହେଲେ ମତେ ବି ତମେ ଆହ୍ୱାନ କର। ଅଥଚ ବାହାରେ ଅଭିବ୍ୟକ୍ତିରେ ଦୁହିଁଙ୍କ ଭୂମିକା ଭିନ୍ନ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, ମଣିଷର ସମସ୍ତ ଦୁଃଖ ଯନ୍ତ୍ରଣାକୁ ନିଜ ମଧ୍ୟରେ ଗ୍ରହଣ କରି ତାଙ୍କୁ ଭଗବାନଙ୍କ ଦିଗରେ ଉଠିଯିବାର ଏବଂ ଭଗବାନରେ ପରିଣତ ହେଇ ତାଙ୍କର ଦିବ୍ୟ ଆନନ୍ଦର ଅଧିକାରୀ ହେବାର ଯେଉଁ ମହାନ ଦୁର୍ହ ରୂପାନ୍ତର ଯଜ୍ଞ, ସେ ଯଜ୍ଞରେ ନିଜକୁ ନିଶେଷରେ ସେ ଆହୁତି ଦେଇଛନ୍ତି। କି ଶ୍ରୀମା? ଶ୍ରୀମା ହେଉଛନ୍ତି ଆମର ସେଇ ମା, ସେଇ ଶ୍ରୀ ଅରବିନ୍ଦ ଆଶ୍ରମର ଶ୍ରୀମା। ମହାକାବ୍ୟ ସାବିତ୍ରୀକୁ ଯଦି ଆମେ ଅନୁଧ୍ୟାନ କରିବା, ସେଥିରେ ମଧ୍ୟ ବଢିଆ ବର୍ଣ୍ଣନା କରାଯାଇଛି। ମାନେ ଏଇ ଦୁଃଖ ତମିସ୍ରାକୁ ମଧ୍ୟ ସାବିତ୍ରୀ ପଳେଇ ଆସିଛନ୍ତି ସେ ଆନନ୍ଦ ଧାମରୁ, କେତେ କଷ୍ଟ ସହିଛନ୍ତି। ଶ୍ରୀଅରବିନ୍ଦ ଏଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ପୃଥିବୀର କୌଣସି ମହିଷୀ ମହିଳା ମଧ୍ୟ ଏତେ ନିର୍ଯାତନା, ଏତେ କଷ୍ଟ, ଏତେ ଦୁଃଖ ନେଇନାହାନ୍ତି ଯାହା ସାବିତ୍ରୀଙ୍କୁ ଭୋଗିବା ପାଇଁ ପଡିଛି। କାହିଁକି ନା ସିଏ ଏଥିରୁ ଆମକୁ ଉନ୍ନୀତ କରି ନେଇଯିବେ ସେ ଧାମକୁ। ତାଙ୍କର ନିଜ ଶକ୍ତି ସହିତ ପୁଣି ଅଧିକା ଶକ୍ତି ନେଇ ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ତେଣୁ ଯଜ୍ଞର ବାସ୍ତବ ଅର୍ଥ ହେଉଛି ନିସ୍ୱାର୍ଥପର ଭାବେ, ଅକାତରରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ ଦେଇଦେବା। ଏହି ଯଜ୍ଞର ପ୍ରକୃତ ଅର୍ଥ ଯଦି ଆମେ ବୁଝିବା ପାଇଁ ଚାହିଁବା, ତାହେଲେ ଗୋଟେ ଉଦାହରଣ ଆମେ ନେଇପାରିବା ଯେ ଆପଣମାନେ ଶୁଣିଥିବେ ଗୁରୁ ଋଷି ଅଙ୍ଗରାସଙ୍କର କଥା। ସେ ତାଙ୍କର କାଶୀ ଯିବାର ରହିଛି ଏବଂ ସେଠାରେ ପହଞ୍ଚିବା ମାତ୍ରକେ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ତାଙ୍କୁ ଅନ୍ଧ ହେଇଯିବାକୁ ପଡିବ ଏବଂ କୁଷ୍ଠ ରୋଗ ତାଙ୍କୁ ହେବ। ତେଣୁ ସେ ଶିଷ୍ୟମାନଙ୍କୁ ଡାକିଲେ ଏବଂ କହିଲେ, ତମେ ଯେଝା ଯେଝା ଘରକୁ ଚାଲିଯାଅ। ଏହା କଥା ଶୁଣି ସବୁ ଶିଷ୍ୟ ଚାଲିଗଲେ, କିନ୍ତୁ ତାଙ୍କର ଏକ ସର୍ବକନିଷ୍ଠ ଶିଷ୍ୟ ସନ୍ଦୀପକ ବାରମ୍ବାର ଗୁରୁ ବାରଣ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ସହିତ ସେ କାଶୀ ଗଲେ। ସତକୁ ସତ କାଶୀରେ ଗୁରୁ ଅଙ୍ଗିରାସ ଅନ୍ଧ ହେଇଗଲେ ଏବଂ କୁଷ୍ଠ ରୋଗରେ ପୀଡ଼ିତ ହେଲେ। ଧୀରେ ଧୀରେ କୁଷ୍ଠ ଗଳିତ କୁଷ୍ଠରେ ପରିଣତ ହେଲା। ପୂଜାରେ ଜୁଡବୁଡ ରୋଗ ବଢିଲା। ଯେତେ ରୋଗ ବଢୁଛି, ସନ୍ଦୀପଙ୍କ ଉପରେ ଗୁରୁଙ୍କର କ୍ରୋଧ, ଗାଳି, ଅସନ୍ତୋଷ ବଢି ବଢି ଚାଲିଲା। କିନ୍ତୁ ନିର୍ବିକାର ଭାବରେ ଅଧିକରୁ ଅଧିକ ପ୍ରେମ, ଭକ୍ତି, ନିଷ୍ଠାର ସହ ସନ୍ଦୀପକ ଗୁରୁଙ୍କର ସେବା କରି ଚାଲିଲେ। ଦେଖଣାରେ ମାନେ ଯିଏ ଯେତେ ତାଙ୍କୁ ଉପଦେଶ ଦେଲେ, କହିଲେ, ଏ ଚିଡା କୁଷ୍ଠ ରୋଗୀଟାକୁ ଛାଡି ତୁ ଚାଲିଯାଉନୁ କାହିଁକି? ଏତେ ତତେ ଗାଳି ଦଉଛୁ, ତୁ ଏତେ ତାର ସେବା କରୁଛୁ, ତୋ ପ୍ରତି ସେ ସଦୟ ଅଛି। କିନ୍ତୁ ସନ୍ଦୀପକ ଓଲଟି ସେମାନଙ୍କ ଉପରେ ଅସନ୍ତୁଷ୍ଟ ହେଲେ ଏବଂ ତାଙ୍କ ସମ୍ମୁଖରେ ତାଙ୍କ ଗୁରୁଙ୍କ ନିନ୍ଦା ସହ୍ୟ କରିପାରିଲେ ନାହିଁ। ବରଂ ସେମାନଙ୍କୁ କହିଲେ, ମୋ ଗୁରୁଙ୍କୁ ବାହାରୁ ତୁମେମାନେ ଜାଣିପାରିବ ନାହିଁ। ସେ ଯଦି ମୋ ଉପରେ ରାଗୁଥାନ୍ତି, ତେବେ ମୋର କିଛି ଅବଶ୍ୟ ସେବାରେ ତ୍ରୁଟି ରହୁଛି। ସେ ମତେ ଗଭୀର ଭାବେ ଭଲ ପାଆନ୍ତି ବୋଲି ରାଗୁଛନ୍ତି। ପ୍ରାୟତଃ ସେୟା ହେଇଥାଏ। ପିଲାଟିକୁ ମା ରାଗୁଛି କାହିଁକି? ସେ ବହୁତ ଭଲ ପାଏ, ତାର କିଛି ଖରାପ ନ ହଉ, ସେ ଭଲ ପାଠ ପଢୁ, ଭଲ ମଣିଷ ହଉ, ସେଥିପାଇଁ ତ ରାଗୁଥାଏ। ଠିକ ସେଇଭଳି ମୋ ଗୁରୁ ସାକ୍ଷାତ କାଶୀ ବିଶ୍ୱନାଥ, ମୋ ଆଗରେ ତାଙ୍କୁ ନିନ୍ଦା କରିବ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଏଇ କମ ବୟସର ପିଲାଟିର ଏପରି ଗୁରୁଭକ୍ତି ଦେଖି। ସନ୍ଦୀପକଙ୍କ ଅନ୍ୟାନ୍ୟ ଗୁରୁନିଷ୍ଠାରେ ଶିବ ବିଷ୍ଣୁ ମଧ୍ୟ ମୁଗ୍ଧ ହେଇ ତାଙ୍କୁ ବର ଦେବାକୁ ଚାହିଁଛନ୍ତି, କିନ୍ତୁ ସନ୍ଦୀପକ ଶିବକୁ ମଧ୍ୟ ନିରାଶ କରିଛନ୍ତି। କିନ୍ତୁ ବିଷ୍ଣୁ ଯେତେବେଳେ ଏକାନ୍ତ ଅନୁରୋଧ କରିଛନ୍ତି, ସେତେବେଳେ ସେ ଗୁରୁଙ୍କ ଅନୁମତି ନେଇ ତାଙ୍କୁ ଯେଉଁ ବର ମାଗିଛନ୍ତି, ତାହା ବିଷ୍ଣୁଙ୍କୁ ଆହୁରି ବିସ୍ମିତ କରିଛି। ସେ ମାଗିଛନ୍ତି, ମତେ ଯଦି ବର ଦେବାକୁ ଚାହୁଁଛନ୍ତି ଓ ମୋ ଗୁରୁ ମତେ ମୋ ଇଚ୍ଛା ଅନୁସାରେ ବର ମାଗିବାକୁ ଅନୁମତି ଦେଇଥିବାରୁ ମୁଁ ଏହି ବର ମାଗୁଛି ଯେ ମୁଁ ଯେପରି ଆହୁରି ନିଷ୍ଠା, ଭକ୍ତି ଏବଂ ତ୍ରୁଟିଶୂନ୍ୟ ଭାବେ ମୋ ଗୁରୁଙ୍କର ଇଚ୍ଛା ଜାଣି ତାଙ୍କର ସେବା କରିପାରେ। ସେ ଯେପରି ଟିକିଏ ହେଲେ ଆଶ୍ୱସ୍ତି ଅସନ୍ତୋଷ ଅନୁଭବ ନ କରିପାରନ୍ତି। ବିଷ୍ଣୁ ତଥାସ୍ତୁ କହି ଚାଲି ଯାଇଛନ୍ତି। ଗୁରୁ ଅଙ୍ଗିରାସ ଯେତେବେଳେ ଶିଷ୍ୟ ସନ୍ଦୀପଙ୍କ ଠାରୁ ଏଇ କଥା ଶୁଣିଛନ୍ତି, ସେତେବେଳେ ତାଙ୍କ କୁଷ୍ଠ ରୋଗ, ଅନ୍ଧତ୍ୱ କୁଆଡେ ଉଭେଇ ଯାଇଛି। ସେ ନିବିଡ଼ ପ୍ରେମର ସହ ସନ୍ଦୀପକୁ ଆଲିଙ୍ଗନ କରି କହିଛନ୍ତି, ସନ୍ଦୀପକ, ମୁଁ ଜଣେ ସିଦ୍ଧ ସାଧକ। ମୋର ଦୁଃଖ ଭୋଗିବା ଲାଗି ପୂର୍ବ ଜନ୍ମର କୌଣସି କର୍ମଫଳ ନଥିଲା। ମୁଁ ଖାଲି ମୋର ଶିଷ୍ୟମାନଙ୍କର ସାଧନା ତଥା ତପସ୍ୟାର ନିଷ୍ଠା ପରୀକ୍ଷା କରିବା ଲାଗି ଏହି ରୋଗ ଆଉ ଅନ୍ଧତ୍ୱକୁ ଜାଣି ଶୁଣି ମୁଁ ଗ୍ରହଣ କରିଥିଲି। ସେ ପରୀକ୍ଷାରେ କେବଳ ଏକମାତ୍ର ତୁ ଉତ୍ତୀର୍ଣ୍ଣ ହେଇଛୁ। ଭାରତର ପରମ୍ପରାରେ ଗୁରୁ ଶିଷ୍ୟ ସମ୍ପର୍କର ତୁ ସଫଳ ପ୍ରତିନିଧି। ତେଣୁ ଆଜିଠାରୁ ମୋର ସାଧନା ଲବ୍ଧ ସମସ୍ତ ଶକ୍ତି, ଜ୍ଞାନ ତୋ ମଧ୍ୟକୁ ସଞ୍ଚାରିତ ହେବ। ଲୁହ ଛଳ ଛଳ ଆଖିରେ ସନ୍ଦୀପକ ଗୁରୁଙ୍କ ପାଦ ତଳେ ପଡି କହିଲେ, ଗୁରୁଦେବ, ମୁଁ ଭାବୁଥିଲି ମୁଁ ଆପଣଙ୍କର ସେବା କରୁଥିଲି ବୋଲି, ମୁଁ ବଡ ସେବକ ବୋଲି ଭାବୁଥିଲି ନିଜକୁ, କିନ୍ତୁ ଆପଣ ମୋ ଠାରୁ ଗଳିଗଲେ। ଆମ ଲାଗି ଇଚ୍ଛା କରି ଏତେ କାଳ ଧରି ସେଇ ଦୁରାରୋଗ୍ୟ ବ୍ୟାଧି ଅନ୍ଧତ୍ୱ ଭୋଗ କରୁଥିଲେ, ଏ ଜାଣି ମୁଁ ବଡ ଦୁଃଖିତ ଏବଂ ଲଜ୍ଜିତ। ଭାରତୀୟ ପରମ୍ପରାରେ ଗୁରୁ ଶିଷ୍ୟ ପ୍ରତି କେତେ ସକରୁଣ, ତା ପାଇଁ କେତେ ତ୍ୟାଗ, କେତେ ଦୁଃଖ କଷ୍ଟ ବରଣ କରିପାରେ, ତାହା ଦେଖି ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନାହିଁ। ଏଥିଲାଗି ମୁଁ ଆପଣଙ୍କ ଚରଣରେ ଯଥୋଚିତ କୃତଜ୍ଞତା ଜଣାଇବାକୁ ଅକ୍ଷମ ବୋଧ କରୁଛି। ସେଥିଲାଗି ମତେ ସମର୍ଥ କରନ୍ତୁ ଗୁରୁ। ଏହି ଘଟଣାଟି ଯଜ୍ଞର ଏକ ପ୍ରକୃଷ୍ଟ ଉଦାହରଣ। ଗୁରୁ ଅଙ୍ଗିରାସଙ୍କର ଶିଷ୍ୟଙ୍କ ପାଇଁ ଯେଉଁ ଅସାଧାରଣ ତ୍ୟାଗ, ତାହା ଯେପରି ଏକ ଯଜ୍ଞ, ଶିଷ୍ୟ ସନ୍ଦୀପକଙ୍କ ଗୁରୁ ପ୍ରତି ପ୍ରେମ ଏବଂ ଭକ୍ତି ଅନନ୍ୟ ସେବା ଠିକ ସେହିପରି ଏକ ସଫଳ ଯଜ୍ଞ। ଜଣକ ମଧ୍ୟରେ ଅଭୀପ୍ସାର ବହ୍ନି, ଆଉ ଜଣକ ମଧ୍ୟରେ କୃପାର ବର୍ଷା, ଉଭୟ ସ୍ୱାର୍ଥହୀନ ଉତ୍ସର୍ଗର ମହନୀୟ ଉଦାହରଣ। ଏଭଳି ଅନେକ ଅନେକ ଉଦାହରଣ ଆମେ ଦେଖିବାକୁ ପାଇବା। ଠିକ ସେଇଭଳି ଭାବରେ ଯଦି ଆମେ ସେବାକୁ ଗ୍ରହଣ କରିବା, ସେବାକୁ ଯଦି ନିଷ୍ଠା ଭାବରେ କରିବା, ତାହେଲେ କଣ ନ କରିପାରିବା? ତ ଆଉ ଗୋଟିଏ ସେଇଭଳି ଆମେ ଉଦାହରଣ ବି ନେଇପାରିବା। ଏମିତି ଗୋଟିଏ ରାଜା ଥିଲେ, ତାଙ୍କ ନାଁ, ସେ ଅନେକ ବର୍ଷ ତଳର କଥା, ସିରାକ୍ୟୁସ୍ ବୋଲି ଜଣେ ରାଜ୍ୟ ଥିଲା ଏବଂ ସେଠି ଡାୟନସିଆନ ନାମରେ ସେଠି ଜଣେ ଅତ୍ୟାଚାରୀ ଶାସକ ଥିଲେ। ଆଉ ଡାମନ ବୋଲି ଜଣେ ସ୍ୱାଧୀନଚେତା ବ୍ୟକ୍ତି ସେଇ ଅତ୍ୟାଚାରୀ ଶାସକଙ୍କ ଅଣ୍ଡରରେ, ଅର୍ଥାତ୍ ତାଙ୍କ ଶାସନ ଅଧୀନରେ ଥିଲେ। କିନ୍ତୁ ଅତ୍ୟାଚାରୀ ଶାସକ ବିରୁଦ୍ଧରେ କେହି ଟିକେ ସ୍ୱର ଉତ୍ତୋଳନ କରିପାରୁନଥାନ୍ତି ଭୟରେ। କିନ୍ତୁ ଏଇ ଜଣକ ବ୍ୟକ୍ତି ଯିଏ ଦାମନ, ସିଏ ବିରୁଦ୍ଧାଚରଣ କରିବା ପାଇଁ କେବେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ସିଏ ନିଷ୍ଠୁର ଶାସକକୁ ବହୁ ସମାଲୋଚନା କରନ୍ତି। ଏ କଥା ଶାସକଙ୍କ ପାଖରେ ପହଞ୍ଚିଲା ଏବଂ ସିଏ ତାଙ୍କୁ ଧରି ଆଣିଲେ ଏବଂ ପ୍ରାଣଦଣ୍ଡର ଆଦେଶ ଦେଲେ। ଆଉ ଡାମନଙ୍କ ଘର ରାଜଧାନୀ ଠାରୁ ଟିକେ ବହୁତ ଦୂରରେ ଥିଲା। ସେଠି ତାଙ୍କ ସ୍ତ୍ରୀ ପିଲାମାନେ ରହୁଥିଲେ। ସେ ନିଷ୍ଠୁର ଶାସକଙ୍କୁ ଟିକେ ପ୍ରାର୍ଥନା କଲେ ଯେ ପ୍ରଭୁ, ମତେ ଟିକେ ମୃତ୍ୟୁ ପୂର୍ବରୁ ଥରେ ଯାଇ ମୋ ସ୍ତ୍ରୀ ପିଲାମାନଙ୍କୁ ଦେଖା କରି ଆସିବା ଲାଗି ଅନୁମତି ଦିଅନ୍ତୁ, ତାପରେ ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ, କିଛି ଅସୁବିଧା ନାହିଁ, କାହିଁକି ନା ସେମାନଙ୍କ ପାଇଁ କିଛି ଚଳିବା ପାଇଁ ମୁଁ ବ୍ୟବସ୍ଥା କରି ଆସିବି। ଆଉ ସେଥିଲାଗି 7 ଦିନ ସମୟ ଲାଗିବ, ଖାଲି ତ ସେଠିକି ଯାଇ ଆସିବା ଲାଗି 4-5 ଦିନ ଲାଗିଯିବ। କିନ୍ତୁ ନିଷ୍ଠୁର ଶାସକ ଇଏ ସରଳ ସତ୍ୟବାଦୀ ଦାମନକୁ ବିଶ୍ୱାସ କଲେନି। କହିଲେ, ତୁ ଚାଲାକି କରୁଛୁ, ଘରକୁ ଯିବା ବାହାନାରେ ଖସି ପଳେଇଯିବୁ, ଯଦି ତୋ ଲାଗି କେହି ଜଣେ ଜାମିନ ରହେ ତାହେଲେ ଯାଇକି ମୁଁ ତତେ ଛାଡ଼ିବି, ଆଉ ତୁ ଯଦି ନ ଆସୁ ତାହେଲେ ତୋ ପାଇଁ ଯିଏ ଜାମିନ ନେଇଛି ସିଏ ମଧ୍ୟ ପ୍ରାଣଦଣ୍ଡ ଭୋଗିବ। ଆଉ ଡାମନଙ୍କର ପିଥିଆସ ନାମରେ ଜଣେ ବନ୍ଧୁ ଥିଲେ, ଯିଏ ତାଙ୍କୁ ଖୁବ ଭଲ ପାଉଥିଲେ ଏବଂ ସେ ତତ୍କ୍ଷଣାତ ସାମ୍ନାକୁ ଆସି କହିଲେ, ମୁଁ ଦାମନଙ୍କ ଲାଗି ଜାମିନ ରହିବି। ଆଉ ଡାଇନସିଆନ ଦାମନକୁ ଘରକୁ ଯିବାକୁ ଅନୁମତି ଦେଲେ। ଫେରିବାର ନିର୍ଦ୍ଦିଷ୍ଟ ଦିନ ଆସିଗଲା। ପ୍ରାଣଦଣ୍ଡ ସ୍ଥାନରେ ନିଜେ ଶାସକ ଏବଂ ଅନ୍ୟମାନେ ଉତ୍କଣ୍ଠିତ ହେଇ ଅପେକ୍ଷା କରି ରହିଛନ୍ତି, କାରଣ ଶାସକ ନିଜେ ପ୍ରାଣଦଣ୍ଡ ଦେଖି ତାକୁ ଉପଭୋଗ କରିବେ। ଆପଣମାନେ ଜାଣନ୍ତି, ବହୁ ରାଜା ମୁଁ ଦେଖିଛି, ଆମ ଓଡିଶାରେ ବି ଏମିତି ରାଜା ଥିଲେ, ଜଣକୁ ରନ୍ କରେଇଦେବେ, ଗୋଟେ ଧାରୁଆ ଅସ୍ତ୍ର ଭଳିଆ ସୂତା ଭଳିଆ ଟାଙ୍ଗିଥିବେ ଏବଂ ତାର ବେକଟି କଟିଯିବ, ମୁଣ୍ଡ ଗଣ୍ଡି ଅଲଗା ହେଇଥିବ, ଖାଲି ଗଣ୍ଡିଟି କେମିତି ଦୌଡୁଥିବ। ଏମିତି ରାଜା ସବୁ ଅତ୍ୟାଚାରୀ ରାଜାମାନେ ଥିଲେ। ଏଠି ମଧ୍ୟ ସେଇଭଳି ଏକ ରାଜା, ସେ ଉପଭୋଗ କରିବା ପାଇଁ ସେଠି ମାନେ ପ୍ରତୀକ୍ଷା କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ଉପସ୍ଥିତ ହେବାକୁ ବସିଲାଣି, ଡାମନଙ୍କର ଦେଖା ନାହିଁ। ପିଥିଆସଙ୍କୁ ଫାଶୀ ଖୁଣ୍ଟ ପାଖକୁ ଅଣାଗଲା ଏବଂ ତାଙ୍କ ବେକରେ ଫାଶୀ ଦୌଡ଼ା ଲଗେଇ ଦିଆଗଲା, ଆଉ ଖାଲି କଳା କନାଟି ଦିଆଯିବ। ଠିକ ଏତିକି ସମୟରେ ଦେଖାଗଲା ଯେ ଦୂରରୁ କେହି ଜଣେ ଦୌଡ଼ିକି ଆସୁଛି। କିନ୍ତୁ ତା ପୂର୍ବରୁ କିନ୍ତୁ ଘଟଣାଟି ମୁଁ ଟିକେ କହିବାକୁ ଭୁଲିଗଲି। ସିଏ ଦୌଡ଼ିବାର ପୂର୍ବରୁ ଇଏ ଯୋଉ ତାଙ୍କୁ ଫାଶୀ ଦେବା ପାଇଁ ଯାଉଛନ୍ତି, ସେତେବେଳେ ସିଏ ତାଙ୍କ ଆଖିରୁ ଅଶ୍ରୁ ଗଡୁଛି ଏବଂ ସେତେବେଳେ ଅତ୍ୟାଚାରୀ ଶାସକ କହୁଛନ୍ତି ଯେ ଦେଖିଲୁ, ତୋତେ ସିଏ ଠକିଦେଲା ଏବଂ କି ବନ୍ଧୁ ତୋତେ ଚିତା କାଟିଦେଲା ସିଏ, ଏବଂ ତା ପାଇଁ ତୁ ଜାମିନ ନେଇଥିଲୁ, ଏବେ ମର। ପିଥିଆସ କହିଲା, ମହାରାଜ, ମୁଁ ମୋ ପ୍ରାଣ ଭୟରେ କାନ୍ଦୁ ନାହିଁ, ଏ ଅଶ୍ରୁ ମୋର ଆନନ୍ଦର ଅଶ୍ରୁ। ମୋ ବନ୍ଧୁ ଡାମନଙ୍କ ଲାଗି ମୁଁ ଆଜି ଜୀବନ ଉତ୍ସର୍ଗ କରିବା ପାଇଁ ଯାଉଛି। ଏଭଳି ସୁଯୋଗ କାହାକୁ ମିଳିପାରେ? ଦେଖନ୍ତୁ, ଜଣେ ତାର ବନ୍ଧୁ ପାଇଁ କି ସେବା, ତାର ଜୀବନ ଉତ୍ସର୍ଗ କରିବା ପାଇଁ ସିଏ ଖୁସିର ଅଶ୍ରୁ ଗଡଉଛି, ଦୁଃଖର ନୁହେଁ, ଏ ଆନନ୍ଦର ଅଶ୍ରୁ। ଆଉ ଏଇ ସୁଯୋଗ ମତେ ମିଳିଥିବାରୁ ମୁଁ ମୋ ସମ୍ବରଣ କରିପାରୁନାହିଁ। ଠିକ ଏଇ କଥା କହିଲା ବେଳେ ଏବଂ ଠିକ ଫାଶୀ ଦଉଡ଼ିରେ ତାଙ୍କୁ ଝୁଲିବା ପାଇଁ ଯାଉଛୁ, ଦେଖାଗଲା ଯେ ଦୂରରୁ ଜଣେ କେହି ଧାଇଁ ଧାଇଁ ଆସୁଛନ୍ତି ଏବଂ ସମସ୍ତଙ୍କ ଦୃଷ୍ଟି ସେଇ ଦିଗକୁ ଫେରିଲା ଏବଂ ସେ କେହି ନଥିଲେ, ସିଏ ଥିଲେ ସ୍ୱୟଂ ଦାମନ। ଏବଂ ସେ ଫାଶୀ ଖୁଣ୍ଟ ପାଖକୁ ଲାଗି ଆସି କାନ୍ଦି କାନ୍ଦି କରି କହିଲେ, ମୁଁ ବହୁତ ଖୁସି ଯେ ଠିକ ସମୟରେ ପହଞ୍ଚି ମୋର ବନ୍ଧୁର ଜୀବନ ରକ୍ଷା କରିପାରିଛି। ବାଟରେ ବହୁତ ଅସୁବିଧା ପଡିଥିବାରୁ ମୋର ପହଞ୍ଚିବାରେ ବିଳମ୍ବ ହୋଇଗଲା, ଠିକ ସମୟରେ ମୁଁ ପହଞ୍ଚି ପାରିଛି, ନହେଲେ ଏଇ ଟିକକ ଯଦି ଡେରି ହେଇଥାନ୍ତା ତାହେଲେ ମୋ ବନ୍ଧୁ ତାର ଜୀବନଟି ଯାଇଥାନ୍ତା। ଦେଖନ୍ତୁ ଏଇଭଳି ଆଉ ମୁଁ ବି ତାକୁ ଦେଖିବା ପାଇଁ ପାଇନଥାନ୍ତି। ଏଇ ଦୁଇ ଜଣଙ୍କର ଦେଖନ୍ତୁ ପରସ୍ପର ପ୍ରତି ନିବିଡ଼ ନିସ୍ୱାର୍ଥପର ପ୍ରେମ ଦେଖି ସମସ୍ତେ ସ୍ତମ୍ଭୀଭୂତ ହେଇ ପଡୁଛନ୍ତି। ଆଉ ନିଜେ ଶାସକ ବି ନିଷ୍ଠୁର ନିର୍ମମ ହୃଦୟ ତାଙ୍କର ଦ୍ରବୀଭୂତ ହେଇଗଲା। ସେ ଦୁଇ ବନ୍ଧୁକୁ ମୁକ୍ତ କରିଦେଲେ। ଏଇ ଦୁଇ ବନ୍ଧୁଙ୍କର ପରସ୍ପର ପ୍ରତି ନିବିଡ଼ ପ୍ରେମ ଏବଂ ଆତ୍ମତ୍ୟାଗର ଇଚ୍ଛା ବି ଆନ୍ତର୍ଯଜ୍ଞର ଏକ ଜ୍ୱଳନ୍ତ ଉଦାହରଣ ହେଇରହିଲା। ଏଇଭଳି ଅନେକ କଥା ରହୁଛି। ଆମେ ଆମ ସେବା ଭିତରେ ମା କେତେ ଛୋଟ ଛୋଟ କଥା କହିଛନ୍ତି, କାହାକୁ ଅବହେଳା କରିନାହାନ୍ତି। ଦ୍ରବ୍ୟମାନଙ୍କର ଯତ୍ନ ନେବା ଠାରୁ କରିକି ସେ ପାଇଖାନାର ବାଲ୍ଟି ଠାରୁ ଆରମ୍ଭ କରି ଗଛର ପତ୍ରଟି ହେଲା, ଯାହା ବି ଦେଖାଯିବ। ନିମ ଗଛର କଥା ଆପଣ ଜାଣିଛନ୍ତି, ଯୋଉ ପ୍ଲେ ଗ୍ରାଉଣ୍ଡରେ ଥିଲା, ମା ତାହାରି ପାଖରେ ସବୁ କିଛି କାମ ସାରି ଆସି ଠିଆ ହଉଥିଲେ, ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସିଏ କହୁଥିଲେ ଇଏ ହଉଛି ସ୍ପିରିଚୁଆଲ ଆଟମୋସ୍ଫିୟର ନିମ ଗଛ। ସେଇଥିପାଇଁ ଆମେ ଦେଖୁଛୁ ପଣ୍ଡିଚେରୀ ପାଖ ଆଖ ଆଶ୍ରମର ଅନେକ ଜାଗାରେ ନିମ ଗଛକୁ ଗୁରୁତ୍ୱ ଦିଆହେଇଛି ଏବଂ ଲଗାଯାଇଛି। ଯୋଉ ବସ୍ତୁକୁ ଆମେ ବ୍ୟବହାର କରୁଛୁ, ଯଦି ତାକୁ ଉପଯୁକ୍ତ ଭାବରେ ତାର ସେବା ନ କରୁ, ତାହେଲେ ସିଏ ଆମକୁ ଅଭିଶାପ ବୋଲି ମଧ୍ୟ ତାଙ୍କ ବାଣୀରେ ଲେଖିଛନ୍ତି। ତେଣୁ ଆମେ ସଚେତନ ହବା, କେବଳ ତା ପ୍ରତି ଦୁର୍ବଳତା ନୁହେଁ, ତାକୁ ଭଲ ପାଉଛେ ବୋଲି ନୁହେଁ, ତାକୁ ବ୍ୟବହାର କରୁଛେ କାହିଁକି ନା ଆମର ପୂର୍ବଜ ବି ସବୁ ଜଳ, ଜଳରୁ ହିଁ ଆମ ଜୀବନ ଆସିଛି। ତେଣୁ ଜଳ ପଦାର୍ଥ ଭିତରେ ଜୀବନ ଅଛି ବୋଲି ଆମ ହିନ୍ଦୁ ସଂସ୍କୃତିରେ କୋଉଠି ଅଭାବ ନାହିଁ। ପଥରକୁ ପୂଜା କରାଯାଉଛି, ବୃକ୍ଷକୁ ପୂଜା କରାଯାଉଛି, ଆମ୍ବ ବଳିଲା ତାକୁ ପୂଜା କରାଯାଉଛି, ଆପଣ ଲଙ୍ଗଳ, ପାଛିଆ, ଝୁଡି ଏସବୁର ମଧ୍ୟ ପରମ୍ପରା ଭିତରେ ରହିଛି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏ ସଭ୍ୟତା ନାଁରେ ଆଜିର ଆଧୁନିକ ସଭ୍ୟତାକୁ ନେଇ ମଣିଷ ବର୍ବରତାକୁ ଯାଉଛି, ଅର୍ଥାତ୍ ଏସବୁ ଜିନିଷକୁ ଭୁଲି ଯାଉଛି। ଏସବୁ ଜିନିଷ ଆଗରୁ ଥିଲା, ସେମାନେ ବି କେତେ ଚିନ୍ତା, ସେମାନେ କେତେ ସୁନ୍ଦର କଥା ସବୁ ଧାରଣ କରିଥିଲେ, ଯାହାକୁ ଆମେ ଆଧୁନିକତା ନାଁରେ ଆର କିଛି ମାନେ ନାହିଁ ବୋଲି କହୁଛୁ। ଟିକେ ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ବିଜ୍ଞାନ ଆଉ ଜ୍ଞାନ ଆଉ ପ୍ରଜ୍ଞାର କଥା, ତେଣୁ ସବୁ କଥାକୁ ମା କୋଉଠି ଛାଡି ଦେଇନାହାନ୍ତି, ଟିକନିକ ଭାବରେ ଦେଖିଛନ୍ତି। ନହେଲେ ସେ ରୁମାଲଟି କଥା କୁହନ୍ତୁ, ଯୋଉ ରୁମାଲଟିକୁ ରଫୁ ହେବା ପାଇଁ ଦଉଥିଲେ ଆଶ୍ରମର ଦର୍ଜିକି, ସେଥିରେ ସେ କହିଲେ ଯେ ଏଇଟା ଏତେ ଛିଡିଗଲାଣି, ଆକୁ ରଫୁ କରିବାର ଆବଶ୍ୟକ କଣ, ଆକୁ ଡଷ୍ଟବିନକୁ ଫୋପାଡ଼ି ଦିଆଯାଉ। ମା ଏ କଥା ଶୁଣିକି ଚେୟାରରୁ ଉଠି ପଡିଥିଲେ ଚମକିକି ଏବଂ କହିଥିଲେ, କଣ କହିଲ, ତମେ ଜାଣିଛ କେତେ ଦଶନ୍ଧି ଧରି ଇଏ ମୋର ସେବା କରିଛି, ଶେଷରେ ଏତେ ସେବା କରୁଥିବା ଦ୍ରବ୍ୟକୁ ମୁଁ ଡଷ୍ଟବିନରେ ଫୋପାଡ଼ି ଦେବି? ଏଠୁ ଆମେ କଣ ଶିଖିଲେ? କଥାଟି ହୁଏତ ଆପଣଙ୍କୁ ସାମାନ୍ୟ ରୁମାଲ କଥା, ସାଧାରଣ ଅର୍ଡିନାରୀ ଲାଗିପାରେ, କିନ୍ତୁ ତାର ଗଭୀର ଅନ୍ତର୍ନିହିତ ସତ୍ୟକୁ ଯଦି ଆପଣ ଉପଲବ୍ଧି କରିବେ ନା, ପ୍ରକୃତରେ ଆପଣଙ୍କ ମାତୃ ସନ୍ତାନ ହେଇଥିବେ, ତାହେଲେ ଦେଖନ୍ତୁ ମାଙ୍କର ଦରଦ ଥିଲା ସେଇ କପଡା ପ୍ରତି, କେତେ କପଡା ସେ କିଣି ପାରିନଥାନ୍ତେ, ସେ ଐଶ୍ୱର୍ଯ୍ୟମୟୀ, ଯାହାଙ୍କ ପାଖରେ ଧନର ଅଭାବ କିଛି ହେବ ନାହିଁ। କିନ୍ତୁ ଏଠି ଧନର କଥା ନୁହେଁ। ଶ୍ରୀଅରବିନ୍ଦ ଯେମିତି କହୁଛନ୍ତି ଯେ ଆମର ଆବଶ୍ୟକ ଠାରୁ ଯଦି ଅଧିକ ଦ୍ରବ୍ୟ ଆମେ ରଖିଲୁ ପାଖରେ, ତାହେଲେ ଆମେ ଚୋର। ଆମେ କହିପାରୁ ଯେ ଆମେ ରୋଜଗାର କରିଛୁ, ଆମ ପଇସାରେ ଆମେ 10ଟି ଗାଡି ଚଢିପାରିବୁ, 10ଟି ଘର କରିପାରିବୁ। ଶ୍ରୀଅରବିନ୍ଦ କହୁଛନ୍ତି ନା, ତାହା ନୁହେଁ। ଦୁନିଆରେ ଅନେକ ଲୋକ ଅଛନ୍ତି, ଆମ ପାଖରେ ପ୍ରକାଶ ପଇସା ରହିଛି, ଆମେ ଅନେକ ଜିନିଷ କରିପାରିବୁ, କିନ୍ତୁ ଆଉ ଜଣେ ପଇସା ଥାଇକି ମଧ୍ୟ ସେଠି ପାଇବ ନାହିଁ, ତେଣୁ ଚୋର ବୋଲି ସେ କହୁଛନ୍ତି। ଏଇଭଳି ଭାବରେ ସବୁ ଜିନିଷକୁ ଯଦି ଆମେ ଟିକନିକ ଭାବରେ ଦେଖିବା, ଆମର ଝାଡୁଟିଏ ମଧ୍ୟ ଯଦି ଆମେ ବ୍ୟବହାର କରୁଛେ, ଝାଡୁଟା ଗୋଟେ ଅର୍ଡିନାରୀ ଭାବିକି ତାକୁ ଝାଡୁ କରିସାରିଲା ପରେ ଜୋରରେ ଫୋପାଡ଼ି ଦଉଛେ ଦୂରକୁ, କିନ୍ତୁ ତାକୁ ଧୀର ଭାବରେ ରଖିବା। ଜୋରରେ ଫୋପାଡ଼ି ଗଲେ ତାର ଯୋଉ ବନ୍ଧା ହେଇଥିବା ଜିନିଷଟି ମଧ୍ୟ ଆସ୍ତେ ଆସ୍ତେ ଲୁଜ ହେଇକି ଖସିଯିବ। କିମ୍ବା ଛାତ ଉପରୁ ଯାଇକି ଆମେ ଖୁସିରେ କାଉମାନଙ୍କୁ ଖାଦ୍ୟ ଦଉଛେ, କାହାକୁ ଧାନଟିଏ ଦଉଛେ, ଖୁଦଟିଏ ଦଉଛେ ଏବଂ ତାକୁ ନେଇ ହାତରେ ଫୋପାଡ଼ି ଦଉଛେ। ଯଦି ଆପଣଙ୍କୁ ଖାଦ୍ୟ ଦେଲାବେଳେ ଆପଣ ଡାଇନିଂ ଟେବୁଲରେ କେହି ଜଣେ ସେମିତି ଫୋପାଡ଼ି ଦିଅନ୍ତା, ଗୋଟେ ଖାଇବା ପାଇଁ ହୁଅନ୍ତା, ଆପଣଙ୍କୁ କେମିତି ଲାଗନ୍ତା? ତେଣୁ ସେଇ ଭାବ ମଧ୍ୟ ଆମର ଆସିବ ଯଦି ଆମେ ଆଧ୍ୟାତ୍ମିକ ଜୀବନ ବଞ୍ଚୁଛେ ନା। ମୁଁ ଶାସ୍ତ୍ର ମଧ୍ୟ ପଢିଛି ଯେ ଖାଦ୍ୟ ସେମିତି ତାଙ୍କୁ ଦିଆଯିବ, ଗୋଟେ ଜାଗାରେ ଠୁଳ କରିକି ଧୀର ଭାବରେ ଦିଆଯିବ। ବିସ୍କୁଟଟେ ଯଦି ପ୍ରଦାନ କରୁଛ କୁକୁର ପାଖକୁ, ଏମିତି ଫୋପାଡ଼ି ଦେଇକି ରାସ୍ତାରେ ଗୁଣ୍ଡ ହେଇଯାଉଥିବ ଏବଂ ସେ ତାକୁ ଚାଟି ଚାଟି କୁକୁର ଖାଇବ ନା, ତାକୁ ବି ଆପଣ ସଯତ୍ନରେ ଦେଇପାରନ୍ତି। ତା ଭିତରେ ବି ବ୍ରହ୍ମ ଅଛନ୍ତି, ତା ଭିତରେ ବି ଭଗବାନ ଅଛନ୍ତି। ଏଇ କଥା ଆମର ହଉଛି କି? ଯଦି ନ ହଉଛି ତାହେଲେ ଏଇ ଜ୍ଞାନ ଥାଇ ଆମର ଲାଭ କଣ? ଯଦି ଆକୁ ଜୀବନ ଭିତରେ ବଞ୍ଚିବାର ନାହିଁ, ଆଉ ଏଇ ଜୀବନ ଭିତରେ ବଞ୍ଚୁଥିବା ବ୍ୟକ୍ତି ହିଁ ଏ କଥାକୁ କହିପାରେ। କଠୋର ଭାବରେ ଏ ବିଷୟରେ ମୋର ପରୀକ୍ଷା ନିରୀକ୍ଷା ମୁଁ ଆଉ ବହୁତ ଲାଇକ୍ କରେ। ମୁଁ କେବେ କାହାକୁ ଦେଲାବେଳେ ଏମିତି ଫୋପାଡ଼ି ଦିଏ ନାହିଁ, ଆଉ ଝାଡୁ କରିସାରିଲା ମଧ୍ୟ ଧୋଇକି ତାକୁ ସଯତ୍ନରେ ରଖେ।
କାହିଁକି ଏ କାମ ଯଦି ନ କରିପାରିବି, ଆଜି ଆଲୋଚନାରେ ମୁଁ ମଧ୍ୟ ଆପଣମାନଙ୍କୁ କହିବାର ଅଧିକାର ମଧ୍ୟ ନାହିଁ। ଦିବ୍ୟଜନ ସବୁ ଦେଖୁଛନ୍ତି, ବାସ୍ଫୋଟ ମାରିବାର ଆବଶ୍ୟକ ନାହିଁ। ତେଣୁ ଯଥୋଚିତ ଭାବରେ ହଁ, ବୀର ଭାଇ ମଧ୍ୟ ଆଜି ଶୁଣୁଥିବେ। ଥରେ ଆମେ ଏ ବିଷୟରେ ଆଲୋଚନା କରୁଥିଲୁ ଯେ ଅଫିସରେ ନିଜ ଟେବୁଲ ତଳେ ଗୋଟେ ଝାଡୁଟେ ଥାଏ। ଅଫିସ ପାଇଁ କେତେ ଟଙ୍କା ପାଇ ଲୋକ ଅଛନ୍ତି ଝାଡୁ କରିବା ପାଇଁ, କିନ୍ତୁ ସେ ଆସେ ନ ଆସେ, ଆମେ ଆମର ଟେବୁଲ ପତ୍ର ସଫା କରିବୁ ଏବଂ ଭଗବାନ ଆମକୁ ଏ ଟେବୁଲ ଦେଇଛନ୍ତି, ଏଥିରେ ଆମେ ଅର୍ଥ ଉପାର୍ଜନ କରୁଛୁ ଏବଂ ଆମ ପରିବାରକୁ ପୋଷଣ କରୁଛୁ। ତେଣୁ ପ୍ରଥମେ ଅଫିସ ଭିତରକୁ ପଶାରି ଏବଂ ଗୋଟିଏ ମିନିଟ ଲାଗିବ ଝାଡୁ କରିବା ପାଇଁ। ଭାଇ କହିଲେ ଆମେ ବି ଏମିତି ଝାଡୁ ରଖୁଥାଉ। ମୁଁ ସେ ଦେଖିଲି ଏ ଚେତନା ମିଶୁଛି ଆମ ମାତୃଭୂମି ନା ଭାଇ। ଏମିତି ବି କେତେ ମାତୃଭୂମି ଅଛନ୍ତି ଯୋଉମାନେ ଝାଡୁ ଅଫିସରେ ରଖିଥାନ୍ତି, ସବୁବେଳେ ହିଁ ଥିବ, କାହା ଦେଖାଯିବନି, ସେ ଗୋଟେ ନିଭୃତ କୋଣରେ ଥିବ, କିନ୍ତୁ ସେ ସଫା ହେଇକି ଥିବ। ତ ଏଇଭଳି ଭାବରେ ସଫା କରିକି ଆମେ ସେ ଜାଗାଟିକୁ ଚିନ୍ତା କରିବୁ। ସେଟା ଅଫିସର ନୁହେଁ, ସରକାରର ନୁହେଁ, କି ଆପଣ ଯୋଉ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ସେଇଥିରେ ଆପଣ ଜୀବନ ବଞ୍ଚୁଛନ୍ତି। ତାର ଟେବୁଲର ଯତ୍ନ ନେବେ ରହିବା ପର୍ଯ୍ୟନ୍ତ, ତାର ବ୍ୟବହାର କରୁଥିବା ଜିନିଷ ସାମଗ୍ରୀ, ସେଇଠି ଜଣେ ପଶିଗଲା ପରେ ଆପଣଙ୍କ ଅଫିସ ରୁମ ଭିତରକୁ ଦେଖିପାରିବ ଆପଣ ଜିନିଷ ଗୁଡ଼ିକୁ କିଭଳି ଭାବରେ ସହିଛନ୍ତି, କିଭଳି ଭାବରେ ତାର ଯତ୍ନ ନେଉଛନ୍ତି। ତ ସିଏ ସେବା କରୁଥିଲେ ଆପଣ ରିଟାୟାର୍ଡ ହେବା ପର୍ଯ୍ୟନ୍ତ ଦେଖିବ କୌଣସି ଜିନିଷଟି ଆପଣଙ୍କୁ ହଇରାଣରେ ପକେଇବ ନାହିଁ। ତେଣୁ ତା ଭିତରେ ଥିବା ସେଇ ସତ୍ୟ, ତା ଭିତରେ ବି ସେ ଭଗବାନ ଅଛନ୍ତି, ତା ଭିତରେ ବି ବ୍ରହ୍ମ ଅଛନ୍ତି। ପ୍ରତ୍ୟେକ ଦ୍ରବ୍ୟରେ, ପ୍ରତ୍ୟେକ ବସ୍ତୁରେ ସେ ଏକରୁ ଅନେକ ହେଇଛନ୍ତି ଏବଂ ସେ ଅନେକରୁ ପୁଣି ଏକ ଆଡ଼କୁ ହବା ପାଇଁ ଯାଉଛନ୍ତି। ଏଇ କଥା ଯଦି ଦେଖାଯିବ ତାହେଲେ ସଜୀବ ହଉ, ନିର୍ଜୀବ ହଉ, ଗଛ ପତ୍ର, ପଶୁ ପକ୍ଷୀ, ଲତା ସବୁର ମାନେ ଉଦାହରଣ କେତେ ମା ଲେଖିଛନ୍ତି, ଛୋଟ ଛୋଟ କଥା, ତାକୁ ଆମେ ଅଣଦେଖା କରିବା ନାହିଁ, ତାକୁ ନେଇଯିବା। ପୁଣି ଆସନ୍ତୁ ଆମେ ଆଉ ଗୋଟିଏ କଥା, ପୁଣି ଏକ ଉଦାହରଣ ନେବା। ଆପଣମାନେ ଶୁଣିଥିବେ ଫ୍ରାନ୍ସର ବିଶ୍ୱବିଖ୍ୟାତ ସମ୍ରାଟ ନେପୋଲିୟନଙ୍କର କଥା। ତାଙ୍କର ପିଲାଦିନ ଏବେ ବି ନ୍ୟୁଜ ପେପରରେ କିଛି ଦିନ ତଳେ ବାହାରିଥିଲା, 2 ତାରିଖ କେବେ ହବ ସମାଜରେ। ସେ କେମିତି ଏକ ଦାରିଦ୍ରତା ଭିତରେ ବଢିଥିଲେ, କେମିତି ପାଠ ପଢିଥିଲେ, କିନ୍ତୁ ଲକ୍ଷ୍ୟ ଥିଲା ଜୀବନରେ ଗୋଟେ ବହୁତ କିଛି ବଡ କରିବେ ଏବଂ ସେ ଯେମିତି ଗୋଟେ ଉଦାହରଣୀୟ ହେଇପାରିବେ, ପୃଥିବୀ ପାଇଁ ଅନେକ କିଛି କରିବେ। ଏତେ ଗରିବ ଘରର ପିଲା, ଏତେ ଦୁଃଖ କଷ୍ଟରେ ଚଢୁଥିବା ପିଲା ଭିତରେ କେମିତି ଏକ ଶକ୍ତି ଦେଖନ୍ତୁ ଆସିଲା, ତାର ଏ ବିଶ୍ୱାସ ଥିଲା ଏବଂ ପରିଶେଷରେ ସିଏ ବଡ ସମ୍ରାଟ ହେଇଛନ୍ତି, ପୃଥିବୀରେ ବିଶ୍ୱବିଖ୍ୟାତ ହେଇଛନ୍ତି। ଏବଂ ଯେତେବେଳେ ବଡ ହେଇଛନ୍ତି ଥରେ ମନେ ପଡିଛି ଏବଂ ସେ ଛଦ୍ମବେଶରେ ଯାଇଛନ୍ତି ତାଙ୍କର ସେଇ ନିଜର ଜାଗାକୁ ଯୋଉଠି ସେ ପାଠ ପଢୁଥିଲେ, ସେଇ ପାଖରେ ଗୋଟିଏ ଦୋକାନକୁ ସବୁବେଳେ ଆସୁଥିଲେ ସଉଦାପତ୍ର ନେବା ପାଇଁ, କେତେବେଳେ ବାକିଧାର ବି କରୁଥିଲେ। ସେଠି ଯାଇ ପହଞ୍ଚିଛନ୍ତି ଛଦ୍ମବେଶରେ ଏବଂ ଦେଖିଛନ୍ତି ସେ ବୃଦ୍ଧା ଜଣକ ଯାହା ଦୋକାନରୁ ସେ କ୍ରୟ କରୁଥିଲେ ସେ ଅଧିକ ବୃଦ୍ଧା ହେଇଗଲାଣି, ଆଖି ତଳ ସବୁ ଏମିତି ଝୁଲି ପଡିଲାଣି, ମାଂସ କୁଞ୍ଚା ହେଇଗଲାଣି, ଥରି ଥରି ସେ ଆସୁଛନ୍ତି। ଇଏ ତାଙ୍କୁ ପଚାରୁଛନ୍ତି, ତମର ମନେ ଅଛି ଏଠି ଜଣେ ନେପୋଲିୟନ ଭାବରେ ଗୋଟେ ପିଲାଟି ଥିଲା କିଛି ବର୍ଷ ତଳେ ଏବଂ ତମ ଦୋକାନକୁ ଆସିଥିଲା? ସେ ମନେ ପକେଇଲା, ହଁ ହଁ, ସେ ଭଲ ପିଲାଟି ଥିଲା, ଭଲ ପାଠ ପଢୁଥିଲା। ସେ କହିଲେ ତା ପାଖରେ କିଛି ତମର ବାକି ଥିଲା କି? ଇଏ କହିଲା ମୋର କାହିଁ ମନେ ପଡୁନି ସେମିତି କିଛି ବାକି ଥିଲା ଭଳିଆ। ଇଏ କହିଲେ ନା ଥିଲା କହି ତାଙ୍କୁ ଏକ ସ୍ୱର୍ଣ୍ଣ ମୁଦ୍ରାର ଥଳି ଦେଇଥିଲେ ଏବଂ ସେ ନିଜର ପରିଚୟ ପ୍ରଦାନ କରିଥିଲେ। ସେତେବେଳେ ସେ ବୃଦ୍ଧା ଜଣକ ଦେଖି ମାନେ ଭାବସ୍ଥ ହେଇଯାଇଥିଲେ ଯେ ଏଭଳି ସମ୍ରାଟ ତାଙ୍କ ଦୋକାନ ଆଗରେ ଛିଡା ହେଇଛନ୍ତି ଦେଖିକି। ସେଇ ବିଶ୍ୱବିଖ୍ୟାତ ବୀର ସମ୍ରାଟ ନେପୋଲିୟନ ଥରେ ଯୁଦ୍ଧ ବେଳେ ତାଙ୍କର ଯୁଦ୍ଧ ହଉଥିବା ସମୟରେ ସେ ଯୁଦ୍ଧରେ ଇଂଲଣ୍ଡ ସହିତ ଯୁଦ୍ଧ ହଉଛି ଏବଂ ଇଂଲଣ୍ଡରେ ହାରିଯାଇଛି ଏବଂ ବହୁତ ଯୁଦ୍ଧବନ୍ଦୀ ହେଇ ତାଙ୍କ ପାଖରେ ରହିଛନ୍ତି ଫ୍ରାନ୍ସରେ। ସେତେବେଳେ ଦିନେ ଘଟଣାଟି ହେଇଛି, ଜଣେ ବନ୍ଦୀ ସେ କୌଣସି ମତେ ଖସି ପଳେଇ ଯାଉଥିଲା ଏବଂ ସେ ଧରା ପଡିଛି ତାଙ୍କର ଫ୍ରାନ୍ସର ସୈନିକମାନଙ୍କ ଦ୍ଵାରା ଏବଂ ତାଙ୍କୁ ନେଇ ଆସିଛନ୍ତି ସେଇ ନେପୋଲିୟନଙ୍କ ପାଖକୁ। ବନ୍ଦୀଟି ନତମସ୍ତକ କରି ଛିଡା ହୋଇଛି ତାଙ୍କ ଆଗରେ। ନେପୋଲିୟନ ଗୁରୁ ଗମ୍ଭୀର ସ୍ୱରରେ ପଚାରୁଛନ୍ତି, ବନ୍ଦୀ ତୁମେ ଜାଣ ଏ ଅପରାଧର ଶାସ୍ତି କଣ? ବନ୍ଦୀ ମସ୍ତକ ଅବନତ କରି ଶାନ୍ତ ନିର୍ଲିପ୍ତ ଭାବରେ କହୁଛନ୍ତି, ଜାଣେ ସମ୍ରାଟ, ମୋ ଅପରାଧର ଶାସ୍ତି ପ୍ରାଣଦଣ୍ଡ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ସମ୍ରାଟ ନେପୋଲିୟନ ପୁଣି ପଚାରିଲେ, ବନ୍ଦୀ ତୁମେ ଅକ୍ଷଣ ଅପରାଧ କରିବାକୁ ମନ ବଳାଇଲ କାହିଁକି? ବନ୍ଦୀ କିଛି ସମୟ ନୀରବ ରହିଲେ ଏବଂ କହିଲେ, ସମ୍ରାଟ, ମୁଁ ମୋ ମାକୁ ଦେଖିବା ପାଇଁ ଭାରି ଇଚ୍ଛା କଲି, ସେଥିପାଇଁ ଲୁଚି ପଳାଇ ଯାଉଥିଲି। ନେପୋଲିୟନ ପଚାରିଲେ, ତୁମେ କଣ ତୁମ ମାଙ୍କୁ ବହୁତ ଭଲ ପାଅ? ବନ୍ଦୀ ଏଥର ମୁଣ୍ଡ ଟେକି କହିଲେ ନେପୋଲିୟନକୁ, ସମ୍ରାଟ, ଆପଣ କଣ ଆପଣ ମାକୁ ଭଲ ପାଆନ୍ତିନି? ନେପୋଲିୟନଙ୍କର ହଠାତ୍ ମନେ ପଡିଲା ତାଙ୍କ ପିଲା ବେଳର ସ୍ମୃତି। ବିଶ୍ୱବିଖ୍ୟାତ ବୀରଙ୍କର କଠୋର ହୃଦୟ ବିଗଳିତ ହେବାକୁ ଲାଗିଲା। ସେ କହିଲେ, ବନ୍ଦୀ, ତୁମ ମାଙ୍କ ବିଷୟରେ କିଛି କଥା କୁହ ତ। ବନ୍ଦୀ ସେଠୁ କହୁଛନ୍ତି, ହେ ସମ୍ରାଟ, ମୁଁ ଛୋଟଟିଏ ଥିଲାବେଳେ ମୋ ବାପା ମରିଯାଇଥିଲେ।
ମୋ ବାପା, ମୋ ମା ଥିଲା ମୋ ପାଇଁ ଉଭୟ ବାପା ଓ ମା। ସେ ମତେ ବହୁତ କଷ୍ଟ କରି ମଣିଷ କରିଛି, ଆଉ ସୈନ୍ୟ ବିଭାଗରେ ଯୋଗ ଦେବା ପାଇଁ ସେ ହିଁ ମତେ ପ୍ରବର୍ତ୍ତାଇଛି। ଯେତେବେଳେ ଇଂଲଣ୍ଡ ଫ୍ରାନ୍ସ ସହ ଯୁଦ୍ଧ ହେଲା, ସେତେବେଳେ ସିଏ ମତେ ପ୍ରେରଣା ଦେଲା, ଉତ୍ସାହିତ କଲା ଯୁଦ୍ଧରେ ଯୋଗ ଦେବା ଲାଗି। ତା ଦେହ ବହୁତ ଖରାପ ଥିଲା। ମୁଁ ଯୁଦ୍ଧରେ ଯୋଗ ଦେବାକୁ ଆଦୌ ଚାହୁଁନଥିଲି, କିନ୍ତୁ ସେ ମତେ କହିଲା, ମୁଁ ଯେମିତି ତୋର ମା, ତୋ ଦେଶ ବି ସେହିପରି ମା, ବରଂ ମୋ ଠାରୁ ସେ ଆହୁରି ବଡ। ତେଣୁ ସେ ଯେତେବେଳେ ବିପଦଗ୍ରସ୍ତ, ତୋତେ ତୋ ମାର ସେବା ଛାଡି ସେଇ ଦେଶର ସେବା କରିବା ଦରକାର। ଏବଂ ଏ ପରିସ୍ଥିତିରେ ତୁ ଯଦି ତୋ ଦେଶ ମାକୁ ଅବହେଳା କରି ମୋ ପାଖରେ ରହୁ, ମୁଁ ସନ୍ତୁଷ୍ଟ ହୋଇପାରିବି ନାହିଁ ରେ ବାବା। ତେଣୁ ମୁଁ ବାଧ୍ୟ ହୋଇ ମୋ ମାକୁ ରୋଗଶଯ୍ୟାରେ ଛାଡି ଯୁଦ୍ଧରେ ଯୋଗ ଦେଲି। ଯୁଦ୍ଧ ସମୟରେ ତା କଥା ମୋର ମନେ ପଡେ। ତା ମତେ ଆହୁରି ସାହସ ଦିଏ, ବୀରତ୍ୱ ସହ ଯୁଦ୍ଧ କରିବା ଲାଗି ପ୍ରେରଣା ଦିଏ, ଦୁର୍ବଳତା ଆଣିଦିଏନି ମୋ ଭିତରେ। ଆମ ଦେଶ ହାରିଯିବା ଫଳରେ ମୁଁ ଏଠାରେ ବନ୍ଦୀ ଅବସ୍ଥାରେ ବଗିଚାରେ କାମ କରେ। କାମ କଲାବେଳେ ମୋ ମାକୁ ଯାଇ ମୁଁ ଦେଖିବା ପାଇଁ ଇଚ୍ଛା ହୁଏ, ସିଏ ବଞ୍ଚିଛି କି ମରିଛି ମୁଁ ଜାଣିପାରେ ନାହିଁ। ଦିନେ ଦେଖିଲି ବଗିଚାର ଗୋଟିଏ କୋଣରେ ଗୋଟିଏ ଶୁଖିଲା କାଠ ଗଣ୍ଡି ପଡିଛି ଏବଂ ତାହାରି ସାହାଯ୍ୟରେ ମୁଁ ସମୁଦ୍ର ଯାତ୍ରା କରିବି ବୋଲି ସ୍ଥିର କଲି। ପ୍ରକୃତରେ ସଫଳ ହେବି କି ମରିବି ସେଥିପାଇଁ ମୋର ଭ୍ରୂକ୍ଷେପ ନଥିଲା। ମୁଁ ସେଇଟିକୁ ସମୁଦ୍ରକୁ ଆଣି ତାହାରି ଉପରେ ବସି ଲଣ୍ଡନ ପଳେଇବା ପାଇଁ ଚେଷ୍ଟା କରୁଥିଲି। ଯେତେବେଳେ ସମ୍ରାଟ ଦେଖୁଛନ୍ତି ତା ହାତରେ ଗୋଟେ କାଗଜର ଗୁଡା ହୋଇଥିବା କୌଣସି ପୁଡିଆ ଧରିଥିଲା। ନେପୋଲିୟନ ପଚାରୁଛନ୍ତି ସନ୍ଦିହାନ ହେଇକିରି ଯେ ବନ୍ଦୀ, ତୁମ ହାତରେ ସେ ପୁଡିଆରେ କଣ ଅଛି? ବନ୍ଦୀ ମୁଣ୍ଡପାତି ନୀରବ ରହୁଛନ୍ତି, କିଛି କହୁନାହାନ୍ତି। ନେପୋଲିୟନ ସାଙ୍ଗେ ସାଙ୍ଗେ ସେନାପତିକୁ ନିର୍ଦ୍ଦେଶ ଦେଲେ, ଦେଖ ତା ହାତରେ ସେ କଣ ଧରିଛି, ତାକୁ କାଢ। ସେନାପତି ପୁଡିଆଟିକୁ ବନ୍ଦୀ ହାତରୁ ଆଣିଲେ ଏବଂ ଦେଖିଲେ ସେଥିରେ ଚାରିଟି ଶୁଖିଲା ସେଓ ରହିଛି। ନେପୋଲିୟନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବନ୍ଦୀ, ଏ ଶୁଖିଲା ସେଓ କାହିଁକି ନେଉଥିଲ? ସେ କହିଲେ, ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା। ସେ କହିଲେ, ସମ୍ରାଟ, ମୁଁ କାଠଗଣ୍ଡି ନେଇ ସମୁଦ୍ରରେ ଯାଉଥିଲା ବେଳେ, ଯେତେବେଳେ ସମୁଦ୍ରକୁ ମୁଁ ଯାଉଥିଲି, ସେତେବେଳେ ବାଟରେ ଦେଖିଲି ଗୋଟେ ସେଉ ଗଛରୁ ଶୁଖିଲା ସେଉ ପଡିଥିଲା, କିଛି ସେଉ ପଡିଥିଲା ଏବଂ ମୁଁ ସେଥିରୁ ଚାରିଟି ମୋ ମା ପାଇଁ ନେଉଥିଲି। ଆଉ ତୁମ ପାଖରେ କିଛି ନବାର ନଥିଲା। ବିଶ୍ୱବିଖ୍ୟାତ ବୀର, ସମଗ୍ର ପୃଥିବୀ ଜୟ ନିମନ୍ତେ ଯିଏ ଅଭିଳାଷୀ, ଫ୍ରାନ୍ସର ସେଇ ମହିମାମୟ ସମ୍ରାଟ, ସେ ନେପୋଲିୟନଙ୍କର ପୁରାପୁରି ହୃଦୟ ତରଳିଗଲା, ସମ୍ପୂର୍ଣ୍ଣ ବିଗଳିତ ହେଇଗଲା। ନିଜର ଦୁର୍ବଳତା ସେ ସାଧାରଣରେ ପ୍ରକାଶ କରିପାରିଲେ ନାହିଁ, ଲୁଚେଇବା ପାଇଁ ଚେଷ୍ଟା କଲେ ଏବଂ ସଂଯତ ହେଇ କହିଲେ, ବନ୍ଦୀ, ଜାଣ ତୁମର ଶାସ୍ତି କଣ? ତୁମର ଶାସ୍ତି ହେଉଛି ମୁକ୍ତି। ତୁମ ଭଳି ବୀର ଦେଶପ୍ରେମୀ ମାତୃଭକ୍ତ ସୈନିକ ଫ୍ରାନ୍ସର କେବେ ଶତ୍ରୁ ହେଇପାରେ ନା। ତୁମେ ଫ୍ରାନ୍ସର ପରମ ବନ୍ଧୁ, ଚରମ ଆଦର୍ଶ। କାଲି ତୁମର ଇଂଲଣ୍ଡ ଫେରିବାର ସମସ୍ତ ବ୍ୟବସ୍ଥା ମୁଁ କରିଦେବି। ପରଦିନ ବନ୍ଦୀଟି ଇଂଲଣ୍ଡ ଅଭିମୁଖେ ଜାହାଜ ନିକଟକୁ ଯେତେବେଳେ ଯାଉଛି, ଦେଖିଲା ଖାଲି ତାର ଫେରିବାର ବ୍ୟବସ୍ଥା କରିନାହାନ୍ତି, ନେପୋଲିୟନ ତା ପାଇଁ ଗୋଟେ ବିରାଟ ଫଳ ଝୁଡି ତା ମା ପାଇଁ ମଧ୍ୟ ପଠେଇଛନ୍ତି। ଅନେକ ସୁସ୍ୱାଦୁ ଫଳ ତା ଭିତରେ ଭର୍ତ୍ତି ହେଇକି ରହିଛି। ନେପୋଲିୟନଙ୍କର ମହାନ ହୃଦୟ ତାଙ୍କ ଆଖିରେ ସୃଷ୍ଟି କଲା କୃତଜ୍ଞତାର ଅଶ୍ରୁ। ଏଠାରେ ବନ୍ଦୀର ତା ମା ପ୍ରତି ପ୍ରେମ, ତା ମା ପ୍ରତି ଏବଂ ତା ମାର ତା ପ୍ରତି ପ୍ରେମ ଏବଂ ସମ୍ରାଟ ନେପୋଲିୟନଙ୍କର ବନ୍ଦୀ ପ୍ରତି ସହାନୁଭୂତି ସବୁଗୁଡ଼ିକ ଶକ୍ତିଶାଳୀ ଏବଂ ସଫଳ ଆନ୍ତର୍ଯଜ୍ଞ। ଏହିଭଳି ଆମେ ବାପା, ମା, ପୁଅ, ଝିଅ, ଭାଇ, ଭଉଣୀ ସମସ୍ତଙ୍କୁ ଭଲ ପାଉଛୁ, କାହିଁକି ନା ନିଜର ବୋଲି, ଗୋଟିଏ ରକ୍ତର ବୋଲି ପରସ୍ପର ଲାଗି ନିଜକୁ ଉତ୍ସର୍ଗ କରୁଛୁ, ଏକ ସ୍ୱାଭାବିକ ଯଜ୍ଞ। କିନ୍ତୁ ଯେତେବେଳେ ଆମେ ଦିବ୍ୟ ଜନନୀ ଶ୍ରୀମାଙ୍କୁ ସେଇଭଳି ସ୍ୱାଭାବିକ ଭାବରେ ଭଲ ପାଇପାରିବା, ତାଙ୍କ ଲାଗି ଜୀବନକୁ ଉତ୍ସର୍ଗ କରିପାରିବା, ସେତେବେଳେ ତାହା ହେବ ଏକ ଅସାଧାରଣ ମହାନ ଯଜ୍ଞ। ଏ ପୃଥିବୀରେ ନିରନ୍ତର ସବୁ କ୍ଷେତ୍ରରେ ଆଦାନ ପ୍ରଦାନର ଯଜ୍ଞ ଚାଲିଛି। ଆମେ ଜାଣିନୁ ସାମାନ୍ୟ ମହୁମାଛିଟିଏ ସିଏ କେତେ ବଡ କାମ କରୁଛି ପୃଥିବୀ ପାଇଁ। ଯଦି 2-3 ବର୍ଷ ଭିତରେ ଯଦି ପୃଥିବୀର ସମସ୍ତ ମହୁ ମାଛି ମାନେ ଚାଲିଯିବେ ନା, ଏ ପୃଥିବୀ ଧ୍ୱଂସ ପାଇଯିବ। ମଣିଷ ସମାଜ ବି ତିଷ୍ଠି ପାରିବନି, ପ୍ରାଣୀ ସମାଜ ବି ତିଷ୍ଠି ପାରିବନି। କିନ୍ତୁ କେତେ ଜଣ ଜାଣିଛନ୍ତି ତାଙ୍କର ଭୂମିକା ବିଷୟରେ? ଏଇଭଳି ଅନେକ ଅନେକ କଥା ରହିଛି ଯୋଉମାନେ ପରସ୍ପର ସହିତ ଲଗା ହେଇକି ରହିଛନ୍ତି, ସେଥିପାଇଁ ଏ ସୃଷ୍ଟି ବଞ୍ଚିଛି। ଯଦି ବୃକ୍ଷ ନଥାନ୍ତା ଆମେ ଅକ୍ସିଜେନ ପାଆନ୍ତୁ କୋଉଠୁ? ଯଦି ଆମେ ନଥାନ୍ତୁ ସିଏ ପୁଣି ଆମଠାରୁ ଅଙ୍ଗାରକାମ୍ଳ କେମିତି ପାଆନ୍ତେ, ସିଏ କେମିତି ବଞ୍ଚନ୍ତେ? ଆମେ ପରସ୍ପର ନିର୍ଭରଶୀଳ, ଆମେ ସେଇ ଜଡ଼ରୁ ହିଁ ଜାତ ହେଇଛୁ। ତେଣୁ ସେ ଉତ୍ସରେ ଯଦି ମୂଳ ଉତ୍ସରେ ଆମେ ଦେଖିବା, ସେ ବିଚାର କରିବା, ତାହେଲେ ଦେଖିବା ଆମେ କିଛି ଭିନ୍ନ ନୁହେଁ, ଆମେ ସମସ୍ତେ ଏକ ପାଖରୁ ଆସିଛେ, ଅନେକ ହେଇଛୁ। ତେଣୁ ସମସ୍ତେ ପରସ୍ପର ପ୍ରତି ସେବା ମନୋଭାବ ରଖିବା। ଆଉ ଯଦି ଏଇ ଭାବ ରଖିବା, ଯଦି ପୃଥିବୀରେ ନିରନ୍ତର ସବୁ କ୍ଷେତ୍ରରେ ଆଦାନ ପ୍ରଦାନର ଯଜ୍ଞ ଚାଲିବ, ଆଉ ଏ ଆଦାନ ପ୍ରଦାନ ଉତ୍ସର୍ଗ ଫଳରେ ଅହଙ୍କାର ଲୋପ ପାଇଯିବ ଏବଂ ଏ ଯଜ୍ଞରୁ ଆସିବ ଭକ୍ତି, ଭକ୍ତିରୁ ଆସିବ ଜ୍ଞାନ ଏବଂ ଜ୍ଞାନରୁ ଆସିବ ତ୍ରିବିଧ ମୁକ୍ତି, ସାଯୁଜ୍ୟ, ସାଲୋକ୍ୟ ଓ ସାଧର୍ମ। ଶ୍ରୀ ଅରବିନ୍ଦ ସବୁବେଳେ ପ୍ରତ୍ୟେକ ଶବ୍ଦର ବ୍ୟାକରଣଗତ ଆର୍ଥିକ ଅର୍ଥର ପଶ୍ଚାତରେ ଯେଉଁ ଯଥାର୍ଥ ଅର୍ଥ ଥାଏ, ତାହାକୁ ଉଦ୍ଘାଟନ କରିଥାନ୍ତି। ତେଣୁ ଯଜ୍ଞଙ୍କୁ ଏଇ ସେବା ଭାବରେ ଆମକୁ ବୁଝିବା ପାଇଁ ହବ। ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା, ଆହୁରି ଆମକୁ ସେ ସକ୍ଷମ କରନ୍ତୁ ଆଗାମୀ ନୂତନ ବର୍ଷ ପାଇଁ। ଏ ବର୍ଷର ଯୋଉ ଯାହା ବିତ୍ପାତ ଘଟିଗଲା ଘଟିଗଲା, ଆସନ୍ତା ଏକ ସୁନେଲି ବର୍ଷରେ ଆମେ ପୁଣି ଶିର ଉତ୍ତୋଳନ କରି ସାମଗ୍ରିକ ଭାବରେ ମାଙ୍କର ଶକ୍ତିକୁ ଆହ୍ୱାନ କରି ଏହି ଯୁଦ୍ଧ ଯାତ୍ରାରେ ନିଜକୁ ନିୟୋଜିତ କରିବା ଏବଂ ମାଙ୍କର ଜୟ ହେବ। ଜୟ ହେଉ। ବନ୍ଦେ ମାତରମ୍।